କରିବା।
ଲିଭ୍ କରିକି ଆଉଥରେ ଜଏନ୍।
ଠିକ ଅଛି ତ? ଦେଖିଦିଅ, ଆମେ କଣ ପଢୁଛେ? ଜନନ। ଜନନର ଫିମେଲ ର ରିପ୍ରଡକ୍ସନ ଆମେ ପଢି ଯାଇଥିଲେ। ଫିମେଲ ର ରିପ୍ରଡକ୍ସନ ମାନେ, ସରି, ଫିମେଲ କହୁଛି, ଫ୍ଲାୱାର ରିପ୍ରଡକ୍ସନ, ଫ୍ଲାୱାରିଂ ପ୍ଲାଣ୍ଟ ମାନେ ସପୁଷ୍ପକ ଉଦ୍ଭିଦରେ କେମିତି ଜନନ ହୁଏ ସେଟା ଆମେ ଦେଖିଦେଇଛେ। ଆଜି ଆମେ ପଢିବା କଣ? ପ୍ରାଣୀ ମାନଙ୍କର ଜନନ। ଆଜି ଆମେ ଦେଖିବା କଣ? ପ୍ରାଣୀର ଜନନ। ପ୍ରାଣୀ ମାନଙ୍କ ମଧ୍ୟରେ କେମିତି ଜନନ ହୁଏ ସେଟା ଦେଖିବା। ଠିକ ଅଛି। ଯଦି ଆମେ ପ୍ରାଣୀ ମାନଙ୍କ ଭିତରେ ଜନନ ଦେଖିବା, ପ୍ରାଣୀ ମାନଙ୍କ ଭିତରେ ଜନନ ଦି ପ୍ରକାର। ଗୋଟେ ହଉଛି କଣ? ଗୋଟେ ହଉଛି ପ୍ରଣାମ, ପ୍ରଣାମ।
ପ୍ରଣାମ।
ଅଲିଙ୍ଗୀ, ଆଉ ଗୋଟେ କଣ? ଲିଙ୍ଗୀୟ ଜନନ। ଠିକ ଅଛି। ଅଲିଙ୍ଗୀ ଗୋଟେ, ଲିଙ୍ଗୀୟ ଜନନ। ଅଲିଙ୍ଗୀ ଜନନ ଫାଷ୍ଟରେ ଦେଖିବା। ଅଲିଙ୍ଗୀ ଜନନ ହେଲା। ଅଲିଙ୍ଗୀ ଜନନ ଯଦି ଦେଖିବା, ଅଲିଙ୍ଗୀ ଜନନ ସାଧାରଣତଃ ଦି ପ୍ରକାରର ଦେଖାଯାଏ। ହେଲା, ପ୍ରାଣୀ ମାନଙ୍କରେ ଅଲିଙ୍ଗୀ ଜନନ ସାଧାରଣତଃ ଦି ପ୍ରକାର ଦେଖାଯାଏ। କଣ କଣ? ଗୋଟେ ହଉଛି କଣ? ଗୋଟେ ହଉଛି ବିଭାଜନ, ଆଉ ଗୋଟେ ହଉଛି କୋରକୋଦଗମ। କୋରକୋଦଗମ ଏଟା କୁହାଯାଏ ହେଲା, ଏଟା କୁହାଯାଏ ଫିଜିଅନ। ହେଲା, ଏହା କଣ କୁହାଯାଏ? ବଡିଂ କୁହାଯାଏ। ଏହାକୁ କଣ କୁହାଯାଏ? କୋରକ ଫର୍ମେସନ କିମ୍ବା ବଡିଂ କୁହାଯାଏ। ଠିକ ଅଛି। କୋରକୋଦଗମ କିମ୍ବା ବଡିଂ କୁହାଯାଏ। ହେଲା, ଏହାକୁ ଆଉ କଣ କୁହାଯାଏ? କଳିଅନ ମଧ୍ୟ କୁହାଯାଏ। କଳିକନ ମଧ୍ୟ କୁହାଯାଏ। ଠିକ, ଏହାକୁ କୁହାଯାଏ ଫିଜିଅନ। ଠିକ ଅଛି। ଏହାକୁ କଣ କୁହାଯାଏ? ବଡିଂ କୁହାଯାଏ। ଏଥିରେ ଡିଟେଲ୍ସ ଆମେ ଦେଖିବା। ଫାଷ୍ଟ ଆମେ ବିଭାଜନ କଣ ଦେଖିବା, ତାପରେ କୋରକୋଦଗମ କଣ ଦେଖିବା। ଠିକ ଅଛି। ଫାଷ୍ଟ ଦେଖିବା ବିଭାଜନ କଣ। ହେଲା, ବହୁତ ଟିକେ ବହୁତ କିଛି ଜିନିଷ ଆଜି ପଢିବାର ଅଛି, ସେଥିପାଇଁ ଡିଷ୍ଟର୍ବ ହବନି କି ଭଲସେ ଟିକେ ଦେଖିବ। ଠିକ ଅଛି। ଯଦି ଆମେ ବିଭାଜନ ଦେଖିବା, ଠିକ ଅଛି, ଯଦି ଆମେ କଣ ଦେଖିବା? ବିଭାଜନ। ବିଭାଜନ ଦେଖିବା। ବିଭାଜନ ମଧ୍ୟ ଦୁଇ ପ୍ରକାରର। ଗୋଟେ ହଉଛି ଦୁଇ ବିଭାଜନ, ଆଉ ଗୋଟେ ହଉଛି ବହୁ ବିଭାଜନ। ବହୁ ବିଭାଜନ। ଠିକ ଅଛି। ଗୋଟେ ହଉଛି ଦୁଇ ବିଭାଜନ, ଗୋଟେ ବହୁ ବିଭାଜନ। ସବୁ କ୍ଲିୟର ଦେଖାଯାଉଛି ତ ବୋର୍ଡରେ?
ଆଜ୍ଞା ସାର୍।
ନା ଦୂର ହେଇଯାଉଛି ବେଶୀ?
ନାଇଁ ସାର୍, ଦେଖାଯାଉଛି।
ଦୁଇ ବିଭାଜନ କାହାକୁ କୁହାଯାଏ? ଦୁଇ ବିଭାଜନ କାହାକୁ କୁହାଯାଏ? ଦୁଇ ବିଭାଜନ, ଦୁଇ ବିଭାଜନ କାହାକୁ କୁହାଯାଏ? ଯଦି ମାତୃକୋଷରୁ, ହେଲା, ମଦର ସେଲ ରୁ ଦୁଇଟି ଅପତ୍ୟ କୋଷ ସୃଷ୍ଟି ହୁଏ, ତାକୁ ଦୁଇ ବିଭାଜନ କୁହାଯାଏ। କଣ? ମାତୃକୋଷରୁ, ମଦର ସେଲ ରୁ ଦିଟା ଡଟର ସେଲ କିମ୍ବା ଅପତ୍ୟ କୋଷ ରୁ ଦୁଇଟି ଅପତ୍ୟ କୋଷ ସୃଷ୍ଟି ହୁଏ, ତାକୁ କଣ କୁହାଯାଏ? ଦୁଇ ବିଭାଜନ କୁହାଯାଏ। ହେଲା, ମାନେ ଏଇ ଟାଇପ ର ହେଲା, ଗୋଟିଏ ଏମିବାରୁ ଦିଟା ଏମିବା ଫର୍ମେସନ ହବ। ହେଲା, କୁହାଯାଏ ଦୁଇ ବିଭାଜନ, ଦିଟା ହେଲା, ଦୁଇ ବିଭାଜନ ଆକୁ କୁହାଯାଏ। ଏକ୍ସାମ୍ପଲ ଦେଖିବା, ଆମଏବା। ଠିକ ଅଛି। ହଁ, ଆଉ ଗୋଟେ ଆଉ କଣ ଏକ୍ସାମ୍ପଲ ଅଛି? ପାରାମେସିୟମ। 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 ଆଉ କଣ ଅଛି? ୟୁଗ୍ଲେନଏଡ।
ୟୁଗ୍ଲିନା।
ୟୁଗ୍ଲେନା କିମ୍ବା ୟୁଗ୍ଲେନଏଡ ଯାହା ହେଲେ କହିପାରିବ। ଠିକ ଅଛି। ଏଥିରେ କିନ୍ତୁ ମନେ ରଖିବ, ପାରାମେସିୟମ ଗୋଟେ ଜିନିଷ ମନେ ରଖିବ, ୟୁଗ୍ଲେନା ଗୋଟେ ମନେ ରଖିବ। ହେଲା, ପାରାମେସିୟମ ଆଉ ୟୁଗ୍ଲେନା ଭିତରେ ଯୋଉ ଦୁଇ ବିଭାଜନ ଦେଖାଯାଏ, ଟିକେ ଅଲଗା ପ୍ରକାର ଦେଖାଯାଏ। ହଁ, କୁହ। ପାରାମେସିୟମରେ ଯୋଉ ବିଭାଜନ ଦେଖାଯାଏ, ଦୁଇ ବିଭାଜନ ଯୋଉ ଦେଖାଯାଏ, ଦୁଇ ବିଭାଜନ ଦେଖାଯାଏ, ସେଟା କୋଉ ଟାଇପ ର ଥାଏ? ଟ୍ରାନ୍ସଭର୍ସ ଥାଏ। ଠିକ ଅଛି। ଟ୍ରାନ୍ସଭର୍ସ, ଟ୍ରାନ୍ସଭର୍ସ ଥାଏ। ଆଉ ୟୁଗ୍ଲେନାର ଯୋଉ ଦୁଇ ବିଭାଜନ ଦେଖାଯାଏ, ସେଟା କଣ ଥାଏ? ଲଙ୍ଗିଟ୍ୟୁଡିନାଲ ଥାଏ। ଲଙ୍ଗିଟ୍ୟୁଡିନାଲ। ହେଲା, ଟ୍ରାନ୍ସଭର୍ସ ଆଉ ଲଙ୍ଗିଟ୍ୟୁଡିନାଲ ମାନେ କଣ? ଟ୍ରାନ୍ସଭର୍ସ ମାନେ ଏଇଭଳିଆ କଟା। ହେଲା, ଗୋଟେ ଫଳକୁ ହେଲା ଯଦି ଏଇ ଟାଇପ ର କାଟିବି, ମଝିରୁ କାଟିବି, ତାକୁ କଣ କୁହାଯାଏ? ଟ୍ରାନ୍ସଭର୍ସ। ତାକୁ କୁହାଯାଏ ଟ୍ରାନ୍ସଭର୍ସ। ଲଙ୍ଗିଟ୍ୟୁଡିନାଲ ମାନେ ଯଦି ଗୋଟେ ଫଳକୁ ମୁଁ ଉପରୁ ତଳକୁ କାଟିବି, ତାହେଲେ କଣ?
ଲଙ୍ଗିଟ୍ୟୁଡିନାଲ, ଏଇଟା କୁହାଯାଏ ଲଙ୍ଗିଟ୍ୟୁଡିନାଲ କଟ୍, ଲଙ୍ଗିଟ୍ୟୁଡିନାଲ। ବୁଝି ଆସିଲା? ଟିକେ ଟିକେ ଆଇଡିଆ ଆସିଗଲା। ଟ୍ରାନ୍ସଭର୍ସ କୁ ଓଡିଆରେ କଣ କୁହାଯାଏ? ଅନୁପ୍ରସ୍ଥ, ଅନୁପ୍ରସ୍ଥ। ଏହାକୁ କଣ କୁହାଯାଏ? ଅନୁଲମ୍ବ। ହେଲା, ଯିବା ଆଗକୁ। ଆରେ ପାରାମେସିୟମ ଆଉ ୟୁଗ୍ଲେନା ଦୁଇ ବିଭାଜନ ଦେଖାଯାଏ। ଦୁଇ ବିଭାଜନ ଯୋଉ ଦେଖାଯାଏ ପାରାମେସିୟମ ରେ, ଟ୍ରାନ୍ସଭର୍ସ। ଟ୍ରାନ୍ସଭର୍ସ ମାନେ ଅନୁପ୍ରସ୍ଥ। ଟ୍ରାନ୍ସଭର୍ସ ମାନେ ଏଇ ଟାଇପ ର। ମନେକର ଏଇଟା ଗୋଟେ ପାରାମେସିୟମ, ଏଇଟା ଗୋଟେ ପାରାମେସିୟମ ହେଲା। ଏଥିରେ କୋଉ ଟାଇପ ର ଦେଖାଯିବ ବିଭାଜନ? ଏଇ ଟାଇପ ର ହବ, କିନ୍ତୁ କେମିତି ହବ? ଏଇଭଳିଆ ବିଭାଜନ ହବ, ଯାହାଦ୍ୱାରା କି ଦିଟା ପାରାମେସିୟମ ହବ। ଠିକ ଅଛି। ଯଦି ଆମେ ୟୁଗ୍ଲେନା ଦେଖିବା, ଯଦି ଏଇଟା ଗୋଟେ ୟୁଗ୍ଲେନା, ୟୁଗ୍ଲେନା ତାର ବିଭାଜନ କେମିତି ଦେଖାଯିବ? ଏଇ ଟାଇପ ର ଦେଖାଯିବ, ଯାହାଦ୍ୱାରା କି ଦିଟା ୟୁଗ୍ଲେନା ଏଇଭଳିଆ ଫର୍ମେସନ ହେବ। ଏଥର ବୁଝି ଆସିଲା ନା ନାଇଁ? ବୁଝି ଆସିଲା? ନେକ୍ସଟ ଦେଖ, ନେକ୍ସଟ ଦେଖ, ନେକ୍ସଟ ଦେଖ ଏମିବା। ଏବେ ଦେଖିବା ଏମିବାର ଗୋଟେ ଏକ୍ସାମ୍ପଲ ତମ ବହିରେ ଦେଇଛି, ସେଥିପାଇଁ ଦେଖିଦବା ଟିକେ ହେଲା। ଏମିବା, ଏମିବା ବା ଏମୋଇବା ହେଲା। ଏମିବା ତାର ଯେତେବେଳେ ଅନୁକୂଳ ପରିସ୍ଥିତି ଥାଏ, ଅନୁକୂଳ ମାନେ ଠିକ ଠାକ ଖାଇବା ପିଇବା, ଠିକ ଠାକ ପାଣି ସବୁ ଥାଏ ଯେତେବେଳେ, ତାକୁ କୁହାଯାଏ ଅନୁକୂଳ ପରିସ୍ଥିତି। ଅନୁକୂଳ ପରିସ୍ଥିତିରେ କଣ ହୁଏ ନା ଏମିବାର କଣ ଦେଖାଯାଏ? ଦୁଇ ବିଭାଜନ ଦେଖାଯାଏ। କଣ ଦେଖାଯାଏ? ସମବିଭାଜନ ଘଟି ଦୁଇ ବିଭାଜନ, ଦିଟା ସମାନ ଭାବରେ ଅପତ୍ୟ ସୃଷ୍ଟି କରନ୍ତି। ସମ ବିଭାଜନ ଘଟିବ ଆଉ କଣ ହୁଏ? ଦୁଇଟି ଅପତ୍ୟ ଏମିବା ଫର୍ମେସନ ହବ, ଏମିବା ତିଆରି ହୁଏ। ଏଇ ଯୋଉ ପ୍ରୋସେସ ଟା ହୁଏ ପାଖାପାଖି ଅଧଘଣ୍ଟାରେ ହେଇଯାଏ ହେଲା। ସେଥିପାଇଁ ଏମିବାର କଣ ତାର ବୃଦ୍ଧାବସ୍ଥା ନଥାଏ। ବୃଦ୍ଧାବସ୍ଥା ମାନେ କଣ କହନ୍ତି, ସେନ୍ସେସନ ନଥାଏ ହେଲା, ଓଲ୍ଡ ଏଜ ନଥାଏ। ଯେତେବେଳେ ମରିବାକୁ ଥାଏ କିମ୍ବା ତାର ଲାଇଫ ପୁରା କମ୍ପ୍ଲିଟ କରିଦିଏ, ସେ କଣ କରେ? ମାତୃକୋଷଟା ଦି ଭାଗରେ ବିଭକ୍ତ ହେଇକି ଦିଟା ଛୋଟ ଛୋଟ କୋଷ ହେଇଯିବ, ସିଏ ଆଉଥରେ ତାର ନୂଆ ଲାଇଫ ଷ୍ଟାର୍ଟ କରିବ। ସେଥିପାଇଁ ଏମିବାର ନାଚୁରାଲ ଡେଥ୍ ନଥାଏ। ଏମିବା ଗୋଟେ ଅମର କିମ୍ବା ଇମର୍ଟାଲ କୁହାଯାଏ ହେଲା। ଏମିବା ଯଦି କହିବ, ତମେ ଜାଣିଛ ସମସ୍ତେ କୋଉଥିରେ ଖାଦ୍ୟ, ଏମିବା ଖାଦ୍ୟ କୋଉଥିରେ ସଂଗ୍ରହ କରେ? କୁଟପାଦ। ଏଟା ସମସ୍ତେ ଜାଣିଥିବ, କୁଟପାଦ ହେଲା। ଏଇ କୁଟପାଦ ଏମିବାର ଗୋଟିଏ ସ୍ଥାନ ଆଉ ଗୋଟେ ସ୍ଥାନକୁ ଯିବାକୁ ମଧ୍ୟ ସାହାଯ୍ୟ କରେ, ଖାଦ୍ୟ ପଦାର୍ଥ ସଂଗ୍ରହ କରିବାକୁ, ଆଉ ଯେତିକି ଆବର୍ଜନା ଅଛି ତା ଦେହରୁ ସେଟା କାଢିବାକୁ ମଧ୍ୟ ସାହାଯ୍ୟ କରେ। ଏଇ ପୁରାପୁରି ପ୍ରୋସେସ ଟା ହେବାକୁ ପାଖାପାଖି 30 ମିନିଟ ସମୟ ଲାଗେ, ଅଧଘଣ୍ଟା ଲାଗେ ହେଲା। ଏମିବାର ନାଚୁରାଲ ଡେଥ୍ ନଥାଏ ହେଲା, ଏମିବାର ବୃଦ୍ଧାବସ୍ଥା କିମ୍ବା ସେନ୍ସେସନ ନଥାଏ। ଠିକ ଅଛି, ନେକ୍ସଟ ଦେଖିବା।
ଆଜ୍ଞା।
ନେକ୍ସଟ ଦେଖ, ନେକ୍ସଟ ଦେଖିବା ଆମେ ଏବେ ଦୁଇ ବିଭାଜନ ଦେଖିଦେଲା, ଏବେ ଦେଖିବା ବହୁ ବିଭାଜନ କଣ ଦେଖିବା। ଦୁଇ ବିଭାଜନ ତ ଦେଖିଦେଲା, ଏବେ ଆଉ ଦେଖିବା ବହୁ ବିଭାଜନ ମାନେ ମଲ୍ଟିପୁଲ। ଏଟା ହଉଛି ବାଇନାରୀ ଫିଜନ। ଦୁଇ ବିଭାଜନ କୁହାଯାଏ ବାଇନାରୀ ଫିଜନ। ଆଉ ବହୁ ବିଭାଜନ କଣ କୁହାଯାଏ? ମଲ୍ଟିପୁଲ ଫିଜନ। ବହୁ ବିଭାଜନ, ବହୁ ବିଭାଜନ ଦେଖିବା। ସେଠି ଯାହା କହିଥିଲି କଣ, ଗୋଟିଏ ମାତୃକୋଷରୁ ଦିଟା ଅପତ୍ୟ କୋଷ ସୃଷ୍ଟି ହଉଥିଲା, ଦୁଇ ବିଭାଜନ କୁହାଯାଉଥିଲା। କିନ୍ତୁ ଏଠି ଗୋଟିଏ ମାତୃକୋଷ ଅନେକ, ବହୁତ ଅଧିକ, ଦୁଇରୁ ଅଧିକ। ଠିକ ଅଛି। ଏଟା କେତେବେଳେ ହୁଏ? ପ୍ରତିକୂଳ ପରିସ୍ଥିତିରେ, ପ୍ରତିକୂଳ ପରିସ୍ଥିତିରେ ହୁଏ। ଏଟା ଅନୁକୂଳ ପରିସ୍ଥିତିରେ ହଉଥିଲା, ମାନେ ଖାଇବା ପିଇବା ଠିକ ଠାକ ରହୁଥିଲା। କିନ୍ତୁ ଏଇଟା କେତେବେଳେ ହୁଏ? ଯେତେବେଳେ ଖାଇବା ପିଇବା ମିଳିବନି କିମ୍ବା ଖରା ହବ, ବର୍ଷା ହବ, ସରି ବର୍ଷା ନୁହେଁ, ବର୍ଷା ହେଲେ ତାଙ୍କୁ ଭଲ ତାଙ୍କ ଇଏ ପାଇଁ, ଠିକ ଅଛି। ଖରା ହବ କିମ୍ବା ବରଫ ହେଇଯିବ କିମ୍ବା ମରୁଭୂମି ହେଇଯିବ, ଏଇ ଟାଇପର ଯଦି କିଛି କଣ୍ଡିସନ ହୁଏ, ବହୁ ବିଭାଜନ ଦେଖାଯାଏ। ଠିକ ଅଛି। ଏଇଟା ପ୍ରତିକୂଳ ପରିସ୍ଥିତି କାହାର? ଏମିବା ମାନଙ୍କର। ଠିକ ଅଛି। ପ୍ରତିକୂଳ ପରିସ୍ଥିତିରେ କଣ ହୁଏ ନା, ଯେମିତି କି ଏକ୍ଜାମ୍ପଲ କଣ, ଖରାଦିନେ ପାଣି ଶୁଖିଯିବ, ପାଣି ନ ମିଳିବ, ଆଉ କଣ ଆଜି ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ପଢିବା। ଦିନରେ ପାଣି ନଥିବ, ହେଲା, ନଥିବ କିମ୍ବା ଶୀତ ଦିନେ ବରଫ ହେଇଯାଇଥିବ, ହେଲା, ଆମର ଯୋଉଠି ହଉନି, ହେଲା, କିନ୍ତୁ ଅନ୍ୟ ଦେଶ ମାନଙ୍କର ଯୋଉ ଏମିତି ଦେଖାଯାଏ, ବରଫ ହେଇଯାଇଥିବ, ବରଫ
ଟିକେ ଦୂର ହେଇଯାଉଛି।
ହେଇଥିବ।
ଟିକେ ଦୂର ହେଇଯାଉଛି, ଦେଖା ଯାଉନି।
ହୁଁ, କୁହ। ଦେଖାଯାଉନି କାହାକୁ?
ଟିକେ ଦୂର ଦେଖା ଯାଉନି।
ମୁଁ ହଁ, ଲଗେଇ ଦେଇଛି କ୍ୟାମେରାଟା, ମୁଁ ଟିକେ ବଡ କରି ଲେଖିଦେବି ଆଉ।
ହଉ।
କାଲିଠୁ ପାଖକୁ ଆଣିଦେବେ, ଠିକ ଅଛି। ଏଟା କଣ ହେଇଛି ନା ପ୍ରତିକୂଳ ପରିସ୍ଥିତିରେ ବହୁ ବିଭାଜନ ଦେଖାଯାଏ। ଯେମିତି ଖରାଦିନେ କଣ ହବ? ଖରାଦିନେ ପାଣି ନଥିବ, ପାଣି ନଥିଲେ କିମ୍ବା ବରଫ ପଡିଲେ, ହେଲା, ଯୋଉ ଦେଶରେ ବରଫ ପଡେ ସେଠି ଯଦି ଏମିବା ଥିବ, ହେଲା, ତାଙ୍କ ଏଟା ପ୍ରତିକୂଳ ପରିସ୍ଥିତି। ସେଇଠି କଣ ହୁଏ ନା ଏମିବା ଚାରିପଟେ ଗୋଟେ ସିଷ୍ଟ ଫର୍ମେସନ ହୁଏ। ସିଷ୍ଟ କିମ୍ବା ଗୋଟେ କବଚ ଟାଇପ ର ଗୋଟେ ଫର୍ମେସନ ହୁଏ। ଏମିବା ଚାରିପଟେ କଣ ହୁଏ? ଗୋଟେ ଆବରଣ, କଠିନ ଆବରଣ, ତାକୁ କୁହାଯାଏ ସିଷ୍ଟ, ହେଲା, ଗୋଟେ କଠିନ ଆବରଣ ତିଆରି ହୁଏ, ଠିକ ଅଛି। ଏଟା ଏମିବା ଚାରିପଟେ ଗୋଟେ କଠିନ ଆବରଣ ତିଆରି ହେଲା, ହେଲା। ଏମିବାର ଏଟା ହଉଛି ନ୍ୟଷ୍ଟି। ନ୍ୟଷ୍ଟିର ବହୁତ ବାରମ୍ବାର ବିଭାଜନ ଘଟିଲା, ବହୁତ ଥର କିନ୍ତୁ ବାରମ୍ବାର ବିଭାଜନ ଘଟିଲା, ଠିକ ଅଛି। ତାପରେ ସବୁତକ ନ୍ୟଷ୍ଟି ଗୋଟେ ଗୋଟେ ଛୋଟ ଛୋଟ ଏମିବାରେ ଫର୍ମେସନ ହେଇଥିବ। ଏଇ ଛୋଟ ଛୋଟ ଏମିବାକୁ କୁହାଯାଏ ଏମିବ୍ୟୁଲା, କୁନି ଏମିବା ବୋଲି କୁହାଯାଏ, ଠିକ ଅଛି। ବୁଝି ଆସିଲା? ଏମିବା ଗୋଟେ ସିଷ୍ଟ ଫର୍ମେସନ ହୁଏ, ହେଲା। ଏ ସିଷ୍ଟ ମଧ୍ୟରେ କଣ ଥାଏ? ନ୍ୟଷ୍ଟି ଥାଏ। ସିଷ୍ଟ ମାନେ ଏ ଯୋଉ କଠିନ ଆବରଣ ସିଷ୍ଟ କୁହାଯାଏ। ସିଷ୍ଟ ମଧ୍ୟରେ ନ୍ୟଷ୍ଟିର ବାରମ୍ବାର ବିଭାଜନ ଘଟେ, ଠିକ ଅଛି। ବାରମ୍ବାର ବିଭାଜନ ଘଟିବା ଦ୍ୱାରା ନ୍ୟଷ୍ଟି ପାଖାପାଖି 500ରୁ 600 ଥର ଡିଭାଇଡ ହବ, ଯାହାଦ୍ୱାରା କି 500ରୁ 6ଟା ଛୋଟ ଛୋଟ ଏମିବା ଫର୍ମେସନ ହୁଏ। 500ରୁ 600ଟି ଛୋଟ ନ୍ୟଷ୍ଟି ତିଆରି ହୁଏ। ଏଇ ପ୍ରତିଟି ନ୍ୟଷ୍ଟି ଗୋଟେ ଗୋଟେ ଏମିବାର ଫର୍ମେସନ ହବ। ଏଇ ପ୍ରତିଟି ଏମିବାକୁ କଣ କୁହାଯାଏ? ଏମିବୁଲା କିମ୍ବା କୁନି ଏମିବା ବୋଲି କୁହାଯାଏ, ହେଲା। ଏଇ ଛୋଟ ଛୋଟ ନ୍ୟଷ୍ଟି, ପ୍ରତିଟି ଛୋଟ ଛୋଟ ନ୍ୟଷ୍ଟି କଣ ହବ? ଏମିବୁଲାରେ କନଭର୍ଟ ହବ, ଏମିବୁଲାରେ କନଭର୍ଟ ହବ, ଠିକ ଅଛି। ଏଇ ଏମିବୁଲା କଣ କୁହାଯାଏ ଓଡିଆରେ? କୁନି ଏମିବା ବୋଲି କିମ୍ବା ଏମିବୁଲା କିମ୍ବା କୁନି ଏମିବା ବୋଲି କୁହାଯାଏ, ଏମିବା ବୋଲି କୁହାଯାଏ, ଠିକ ଅଛି। ଦେଖ, ନେକ୍ସଟ ଦେଖ, ହେଲା। ତାପରେ କଣ ହବ ନା ଏଇ ଯୋଉ ଛୋଟ ଛୋଟ ଏମିବୁଲା ରହିଗଲା ବହୁତ ସାରା ଫର୍ମେସନ ହେଇକି, ଯେତେବେଳେ ବର୍ଷା ଆସିବ, ଯେତେବେଳେ କଣ୍ଡିସନ ଆଉଥରେ ଠିକ ଠାକ ହେଇଯିବ, ଯେତେବେଳେ ବର୍ଷା ଆସିବ, ହେଲା, ବର୍ଷା ଆସିବ, ପାଣିଟା ଆସିକି ସେ ସିଷ୍ଟରେ ଲାଗିବ। ସିଷ୍ଟ ମାନେ କଠିନ ଆବରଣ ଲାଗିବ, ପାଣିଟା ଆସିକି ଲାଗିବ, ଯାହାଦ୍ୱାରା କି ସିଷ୍ଟଟା ଫାଟିଯିବ। ଫାଟିଗଲେ ଏଇଠି ଫାଟିବ, ହେଲା। ଏଇଠି ଫାଟିଗଲେ କଣ ହବ? ଛୋଟ ଛୋଟ ଯୋଉ ଏମିବୁଲା ଅଛି ସବୁ ତ କଣ ହବ? ବାହାରକୁ ପଳେଇ ଆସିବେ। ବୁଝି ଆସିଲା? ବାହାରକୁ ପଳେଇ ଆସିବେ, ହେଲା। ଯାହାଦ୍ୱାରା କି କଣ ହବ? ଯେତେବେଳେ ବର୍ଷା ଆସିବ, ବର୍ଷା ସଂସ୍ପର୍ଶରେ କିଏ ଆସିବ? ସିଷ୍ଟ ଆସିବ। ଜଳ ସଂସ୍ପର୍ଶରେ ଆସିବ ସିଷ୍ଟ, ଜଳ ସଂସ୍ପର୍ଶରେ ଆସିବ, ଫଳରେ କଣ ହବ? ସିଷ୍ଟ ଭାଙ୍ଗିଯିବ, ହେଲା। ଆଉ ଏମିବୁଲା ବାହାରକୁ ପଳେଇ ଆସିବ, ଆଉ ଏମିବୁଲା ବାହାରକୁ ଚାଲି ଆସିବ। ବୁଝିହେଲା? ଏଇ ପ୍ରୋସେସ କୁ କଣ କୁହାଯାଏ? ଏଇ ପ୍ରୋସେସ କୁ କୁହାଯାଏ ସ୍ପୋରୁଲେସନ ବୋଲି କୁହାଯାଏ, ସ୍ପୋରୁଲେସନ ବୋଲି କୁହାଯାଏ। କାହିଁକିନା ସ୍ପୋର ଫର୍ମେସନ ହୁଏ, ସ୍ପୋର ଫର୍ମେସନ ପ୍ରୋସେସ କୁ କୁହାଯାଏ ସ୍ପୋରୁଲେସନ ବୋଲି କୁହାଯାଏ। ଆମର ମ୍ୟାଲେରିଆ ଜାଣିଥିବ, ମ୍ୟାଲେରିଆ ହେଲା, ମ୍ୟାଲେରିଆ ମଧ୍ୟ ଆମ ବଡିରେ ଯୋଉ ବଂଶ ବିସ୍ତାର କରେ, ଏ ସ୍ପୋରୁଲେସନ ଦ୍ଵାରା କରେ, ସ୍ପୋରୁଲେସନ ପ୍ରୋସେସ ଦ୍ଵାରା କରେ। ସେ ସ୍ପୋର ତାର ଛାଡିଦିଏ, ସ୍ପୋର ଏଗ ଛାଡିଦିଏ, ଏଗଟା ବଡ ହୁଏ, ଏଗଟା ବଡ ହେଇକି ଧୀରେ ଧୀରେ କଣ ହବ? ସ୍ପୋର ଫର୍ମେସନ କରେ, ସ୍ପୋର ଫର୍ମେସନ କରି ବଡ ହୁଏ, ତାପରେ ଦେହ ସାରା ମାଡିଯାଏ। ଠିକ ଅଛି। ଆରବିସି ଜାଣିଥିବ, ଆରବିସି ନଷ୍ଟ କରେ, ହେଲା। ସେଇ ଟାଇପ ର ଏଇ ଟାଇପ ର ଯୋଉ ହଁ, ମ୍ୟାଲେରିଆ କଣ କରେ? ଏଇଭଳିଆ ତାର ବହୁତ ସାରା ଛୋଟ ଛୋଟ ଇଏ ସେଲ୍ ତିଆରି କରିକି ଆଉ ତାକୁ ପଠେଇ ଦିଏ, ଯାହାଦ୍ୱାରା କି ବହୁତ ସ୍ପିଡରେ ଡିଭିଜନ ହୁଏ ବଡି ଭିତରେ ଆଉ ରୋଗ ହୁଏ, ହେଲା। ଏଇ ଟାଇପ ର ତାର ବହୁ ବିଭାଜନ ଦେଖାଯାଏ। ବହୁ ବିଭାଜନ ଏଟା ମୁଁ କାହାର କହିଲି ଏକ୍ସାମ୍ପଲ ଟା? ଏମିବାର, ହେଲା। ଠିକ ଅଛି। ଏବେ ନେକ୍ସଟ ଦେଖିବା କଣ? କୋରକଦମ କିମ୍ବା ବଡିଂ ଦେଖିବା। ବଡିଂ କେମିତି ହୁଏ, ପ୍ରାଣୀ ମାନଙ୍କର ବଡିଂ କେମିତି ହୁଏ। ଏଇଟା ଯୋଉ ମୁଁ ଦେଖଉଛି, ଏଇଟା ଅଲିଙ୍ଗୀ ଜନନ ବିଷୟରେ କହୁଛି। ଜନନ କାହାର ଦେଖାଯାଏ? ଲୋୟର କ୍ଲାସେସ୍, ଯେତିକି ସବୁ ଲୋୟର କ୍ଲାସେସ୍ ଆନିମଲ ଅଛନ୍ତି, ତାଙ୍କର ଅଲିଙ୍ଗୀ ଜନନ ଦେଖାଯାଏ। ହାୟର କ୍ଲାସେସ୍ ଆନିମଲ ମାନଙ୍କର ସବୁ କଣ ଦେଖାଯାଏ? ଲିଙ୍ଗୀୟ ଜନନ ଦେଖାଯାଏ। ଠିକ ଅଛି। ଏବେ ଦେଖ, ଆଜି କେତେ ଡେଟ୍ ଟା କେତେ? ଡେଟ୍ ଟା କହିଲ କେତେ?
ସାର୍, 16।
16।
ସାର୍, 16।
ହଁ, ଠିକ ଅଛି, ଠିକ ଅଛି। ଏବେ ଆମେ ଦେଖିବା କୋରକଦମ ବଡିଂ ଦେଖିବା, କଣ ବଡିଂ ରେ କଣ ହବ ଦେଖିବା।
13 12 ଅଛି କାଇଁ
ବଡିଂ ଦେଖିବା।
କାମରେ ଆଇବ ପଇସା। ଆଇ 2000 ଟଙ୍କା ଦେଲେ କୋଉ ଗାଣ୍ଡି ଲାଗବ।
କୋରକଦମ ବା ବଡିଂ। ଟିକେ ମ୍ୟୁଟ କର, ତାପରେ ପଢିବା। ଠିକ ଅଛି। ହେଲା, କୋରକଦମ ବଡିଂ ଏଇଟା ବି ମଧ୍ୟ ଦେଖିବା ଦି ପ୍ରକାର ହେଲା। ଗୋଟେ ହଉଛି ବାହ୍ୟ କୋରକଦମ, ଆଉ ଗୋଟେ ହଉଛି କଣ? ଅନ୍ତଃ କୋରକଦମ, ହେଲା। କୋରକଦମ ମାନେ ବଡିଂ। ବଡିଂ ମାନେ କଣ?
ତାର ପଛରେ ଘରଟା ବନେଇବି ହିନ୍ଦୀ।
ବଡିଂ ମାନେ କଣ? ଗୋଟେ ଏଇଟା ମନେକର ଅର୍ଗାନିଜମ ହେଲା, ଗୋଟେ ଆନିମାଲ ଗୋଟେ, ତା ଚାରିପଟେ ଛୋଟ ଛୋଟ ଟାଇପ ର ଆବୁ ଟାଇପ ର ଫର୍ମେସନ ହେଲା, ତାକୁ କୁହାଯାଏ ବଡିଂ। କିମ୍ବା ଏ ଅର୍ଗାନିଜମ ତାର ଭିତର ପଟେ ଆବୁ ଟାଇପ ର ଫର୍ମେସନ ହୁଏ, ତାକୁ କୁହାଯାଏ ବଡିଂ। ଠିକ ଅଛି। ତାର ଯଦି ବାହାର ପଟେ ହୁଏ, ତାକୁ କୁହାଯାଏ ବାହ୍ୟ ପରଗତ, ଏକ୍ସଟର୍ନାଲ ବଡିଂ କୁହାଯାଏ। ଆଉ ଯଦି ଭିତର ପଟେ ହୁଏ, ଅନ୍ତଃପରକ କିମ୍ବା ଇଣ୍ଟରନାଲ ବଡିଂ ବୋଲି କୁହାଯାଏ। ଠିକ ଅଛି। ତାର ଏକ୍ସାମ୍ପଲ ଗୋଟେ ଗୋଟେ ଦେଖିବା, ହେଲା। ଡିଟେଲ୍ସ ଦେଖିବା କେମିତି କଣ ହୁଏ। ଫାଷ୍ଟ ଆମେ ଦେଖିବା ବାହ୍ୟ ପରଗତ। ଫାଷ୍ଟ ଦେଖିବା ବାହ୍ୟ କୋରକଦମ। ବାହ୍ୟ କୋରକଦମ କିମ୍ବା ବାହ୍ୟ ମାନେ ଏକ୍ସଟର୍ନାଲ ବଡିଂ କେମିତି ହୁଏ ଦେଖିବା। ଏଟା ସମସ୍ତେ ଜାଣିଥିବ ହାଇଡ୍ରା। ହାଇଡ୍ରା, ହାଇଡ୍ରା ସମସ୍ତେ ଜାଣିଥିବ। ହାଇଡ୍ରାରେ ହିଁ ପିଲାଦିନେ ନବମ ଶ୍ରେଣୀରେ ଏଇ ଚିତ୍ରଟା ଦେଖିଥିବ। ଏଟା ଗୋଟେ ହାଇଡ୍ରା ଥିଲା, ହେଲା, ମାତୃ ହାଇଡ୍ରା। ଏଟା ଗୋଟେ ଛୋଟ ଆବୁଟେ ହେଲା, ତାପରେ ବଡ ହେଲା ଏଇ ହାଇଡ୍ରାରେ ସେଇଟା, ତାପରେ ଏମିତି ହେଲା, ତାପରେ ଆଉ ଟିକେ ବଡ ହେଲା, ତାପରେ ଏଟା ଏଇ ଟାଇପ ର ହେଲା, ତାପରେ ଆଉ ଟିକେ ବଡ ହେଲା, ଏଇ ଟାଇପ ର ହେଲା, ତାପରେ ୟାର ବି ଟେଣ୍ଟିକିଲ୍ସ ବାହାରିଲା। ଠିକ ଅଛି। କିଛି ସମୟ ପରେ ଇଏ ଅଲଗା ହେଇଗଲା, ତାଠୁ ଛୋଟ ହାଇଡ୍ରାରେ ପରିଣତ ହେଲା। ଏଇ ଟାଇପ ର ଏଇଟା କାହାର ଏକ୍ସାମ୍ପଲ ନା ବାହ୍ୟ କୋରକଦମ ବା ଏକ୍ସଟର୍ନାଲ ବଡିଂ ର ଏକ୍ସାମ୍ପଲ ହେଲା। ହାଇଡ୍ରାରେ କଣ ହୁଏ ନା ଛୋଟ ଆବୁ ଗୋଟେ ହୁଏ, ଛୋଟ ଆବୁ ଭଳି ଗୋଟେ କୋରକ ସୃଷ୍ଟି ହୁଏ, ଏକ ବଡ ସୃଷ୍ଟି ହୁଏ, ବଡ କୁହାଯାଏ କିମ୍ବା କୋରକ। କୋରକ ସୃଷ୍ଟି ହୁଏ। ଠିକ ଅଛି। ତାପରେ ଏଇ ଯୋଉ କୋରକଟା ଧୀରେ ଧୀରେ ବଡ ହବ, ବଡ ହବ, ଗ୍ରୋଥ କରିବ, ବୃଦ୍ଧି ତାର। ତାପରେ ଯେତିକି ସବୁ ଖାଦ୍ୟ ପଦାର୍ଥ ମା ଠୁ ଶୋଷିକି ସବୁ ବଡ ହବ, ବୃଦ୍ଧି ଘଟିବ, ବୃଦ୍ଧି ଘଟିବ, ହେଲା। ପୁରାପୁରି ବଡ ହେଇସାରିଲା ପରେ ଟେଣ୍ଟିକଲ୍ସ ବାହାରିବ। ଟେଣ୍ଟିକଲ ବାହାରି ସାରିଲା ପରେ କଣ ହବ? ହାଇଡ୍ରା ହେଲା ମାତୃକୋଷଠୁ ଅଲଗା ହେଇଯିବ। ଆଉ ମାତୃକୋଷ ଠାରୁ କଣ ହେଇଯିବ? ଅଲଗା ହେଇଯିବ। ମାତୃକୋଷଠୁ ଅଲଗା ହେଇଯିବ। ଏଇ ଯୋଉ ପ୍ରୋସେସ ଟା ପାଖାପାଖି 48ରୁ 96 ଘଣ୍ଟା ଲାଗେ। ଠିକ ଅଛି। ମାନେ 48ରୁ 96 ଘଣ୍ଟା ଟାଇମ ଲାଗେ।
ସାର୍, ତା ବୃଦ୍ଧି ହେଲେ ସେ ଅଲଗା ହେଇଯିବ?
ହଁ।
ବୃଦ୍ଧି ଘଟିଲେ ସେ ଅଲଗା ହେଇଯିବ?
କଣ କହିଲ? ବୁଝିବା ଆଉ ଥରେ କହିଲ।
ସାର୍, ଆପଣ ଯୋଉ କହିଲେ ହାଇଡ୍ରାର ବୃଦ୍ଧି ଘଟିଲେ ମାତୃକୋଷରୁ ସେଟା ଅଲଗା ହେଇଯାଏ, ମାନେ ତା ବୃଦ୍ଧି ଯେମିତି ଘଟିବ ସେ ସେଠୁ ଅଲଗା ହେଇଯିବ।
ହୁଁ, ତା ବୃଦ୍ଧି ଯେତେବେଳେ ଘଟିବ, ହେଲା, ତା ଖାଦ୍ୟ ପଦାର୍ଥ ପୋଷଣ କରିବ। ୟା ଥିବ, ବୃଦ୍ଧି ଘଟୁଛି ନା, ଦେଖୁନ ଏଠି ବୃଦ୍ଧି ଘଟିବ, ଟେଣ୍ଟିକଲ୍ସ ବି ଧୀରେ ଧୀରେ ଆସିଯିବ, ହେଲା। ଇଏ ଗୋଟେ ଛୋଟ ହାଇଡ୍ରା ଭାବରେ ପରିଣତ ହେଇଯିବ, ଧୀରେ ଧୀରେ ମାଠୁ ଅଲଗା ହେଇଯିବ। ତାପରେ ଇଏ ନିଜ ଶିକାର ନିଜେ ଧରିବ। ଏ ଉପରେ ତାର ମାଉଥ ଥାଏ। ହାଇଡ୍ରା ଯଦି ଷ୍ଟ୍ରକ୍ଚର ଦେଖିବ, ଏଇଠି ଟେଣ୍ଟିକଲ ଥାଏ, ଏଇଠି ମାଉଥ ଥାଏ, ଏଠି ତାର ବହୁତ ସାରା ଷ୍ଟିଙ୍ଗ ଥାଏ, ଛୋଟ ଛୋଟ କଣ୍ଟା ଟାଇପ ର ଥାଏ, ହେଲା। ଏଇ ଟାଇପ ର ସେ ଫର୍ମେସନ ହୁଏ, ଠିକ ଅଛି। ଦେଖ, ନେକ୍ସଟ ଦେଖିବା ଆମେ କଣ? ଅନ୍ତଃକୋରକୋଦମ କଣ ଦେଖିବା। ଦେଖିବା ଅନ୍ତଃକୋରକୋଦମ କଣ। ଅନ୍ତଃକୋରକୋଦମ ଦେଖିବା ଯଦି, ସ୍ପଞ୍ଜ କଥା ମନେ ପକେଇବା ଆମେ। ସ୍ପଞ୍ଜ ଆମେ ପୋରିଫେରା ପଢିଥିଲେ, ମନେ ଅଛି? ପିଲାଦିନେ ନବମ ଶ୍ରେଣୀ ପଢିଥିଲେ।
ଆଜ୍ଞା ସାର୍।
ସ୍ପଞ୍ଜ ପୋରିଫେରା ଥିଲା ସ୍ପଞ୍ଜ। ସ୍ପଞ୍ଜ ରେ ଅନ୍ତଃକୋରକୋଦମ ଦେଖାଯାଏ, ହେଲା। ସ୍ପଞ୍ଜ ତମେ ଯୋଉ ପିନ୍ଧୁଛ ଯୋଉ ସ୍ପଞ୍ଜ, ସେଇ ସ୍ପଞ୍ଜ ନୁହେଁ। ସ୍ପଞ୍ଜ ଗୋଟେ ଆନିମଲ ଗୋଟେ, ସେଟା ପାଣି ଭିତରେ ଦେଖାଯାଏ, ଠିକ ଅଛି। ତମେ ସ୍ପଞ୍ଜ ଯଦି ମାରିବ, ଦେଖିଛ ଛୋଟ ଛୋଟ ଯୋଉ ମାଛ ଗୁରା ପହଁରୁଥିବେ, କଲର କଲର ଟାଇପ ର ଦେଖାଯାଉଥିବେ ସ୍ପଞ୍ଜ, ସେଗୁଡାକ ସ୍ପଞ୍ଜ। ସେଟା ପିନ୍ଧା ଯାଏନି, ସେଟା ଅଲଗା ଜିନିଷ। ସେଟା ଯୋଉ ତମେ ପିନ୍ଧୁଛ ସେଟା ରବର ସେଟା, ଠିକ ଅଛି। ସ୍ପଞ୍ଜ କଣ ହୁଏ ନା ଶରୀର ମଧ୍ୟରେ, ଅନ୍ତଃକୋରକୋଦକ ମାନେ କଣ? ଶରୀରର ମଧ୍ୟରେ ତାଙ୍କର ଗୋଟେ ସ୍ପେଶାଲ ଟାଇପ ଅଫ ସେଲ୍ସ ଥାଏ, ହେଲା। ତାଙ୍କର ସ୍ପଞ୍ଜର ଗୋଟେ ସ୍ପେଶାଲ ଟାଇପ ଅଫ ସେଲ୍ସ ଥାଏ, ଯିଏକି ରିପ୍ରଡକ୍ସନ ରେ ହେଲ୍ପ କରେ। ତାକୁ କଣ କୁହାଯାଏ? ଆର୍କିଓସାଇଟ ସେଲ୍ ବୋଲି କୁହାଯାଏ। ଶରୀର ମଧ୍ୟରେ ଗୋଟେ ସ୍ପେଶାଲ ଟାଇପ ଅଫ ସେଲ୍ ଥାଏ, ତାକୁ କଣ କୁହାଯାଏ? ଆର୍କିଓସାଇଟ୍ସ କୁହାଯାଏ, ହେଲା। ଇଏ କଣ କରେ? ରିପ୍ରଡକ୍ସନ ରେ ହେଲ୍ପ କରେ। ସ୍ପଞ୍ଜର ରିପ୍ରଡକ୍ସନ ରେ ହେଲ୍ପ।
ବସେଇଦବା ବସା ମୁଁ ଟେକି ନେଇ ପାରେ ବସା କିନା।
ଠିକ ଅଛି, ଆର୍କିଓସାଇଟ୍ସ ଥାଏ, ଠିକ ଅଛି। ହେଲା, ଶରୀର ମଧ୍ୟରେ ବହୁତ ସାରା ଆର୍କିଓସାଇଟ୍ସ ଥାଏ, ଆର୍କିଓସାଇଟ୍ସ ଥାଏ। ଏମିବୁଲା, ଏଠି ମାଇକ୍ରୋପାଇଲ ଥାଏ। ମାଇକ୍ରୋପାଇଲ କୋଉଥିପାଇଁ? ମାଇକ୍ରୋପାଇଲ ଯୋଉ ଫର୍ମେସନ ହବ, ବଡି ଭିତରେ ସେ ସୃଷ୍ଟି ହବ, ଭିତରେ ଯୋଉ ବଡି ସୃଷ୍ଟି ହବ, ସେଟା ବାହାରକୁ ଯିବା ପାଇଁ ଗୋଟେ ରାସ୍ତା ଥାଏ, ଏଟା କୁହାଯାଏ ମାଇକ୍ରୋପାଇଲ। ମାଇକ୍ରୋପାଇଲ ତମେ ଯେତେବେଳେ ଆମେ ଫ୍ଲାୱାର ଯେତେବେଳେ ଷ୍ଟ୍ରକ୍ଚର ପଢିଥିଲେ, ସେତିକିବେଳେ ବି ଗୋଟେ ମାଇକ୍ରୋପାଇଲ ପଢିଥିଲେ ନାଇଁ କି? ଆର୍କିଓସାଇଟ୍ସ ଥାଏ, ଆର୍କିଓସାଇଟ୍ସ ସବୁ ତିଆରି ହୁଏ ବଡି ଭିତରେ। ସେ ଆର୍କିଓସାଇଟ୍ସ ବଡ ହେଲା ପରେ ତା ଚାରିପଟେ ଆବରଣ ସୃଷ୍ଟି ହୁଏ, ହେଲା। କାହାର ନା ଆର୍କିଓସାଇଟ୍ସ ର। ପରେ ଏହାର ଚାରିପଟେ କଣ ହୁଏ? ଆବରଣ ସୃଷ୍ଟି ହୁଏ, ଆବରଣ ସୃଷ୍ଟି ହୁଏ। ୟା ପରେ ଯୋଉ ତିଆରି ହୁଏ ଜିନିଷଟା, ହେଲା, ତାକୁ କୁହାଯାଏ ଗେମ୍ୟୁଲ, ଗେମ୍ୟୁଲ କୁହାଯାଏ, ଠିକ ଅଛି। ଏଇ ଟାଇପ ର ଛୋଟ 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 ଷ୍ଟ୍ରକ୍ଚର ସୃଷ୍ଟି ହୁଏ, ହେଲା। ଗେମ୍ୟୁଲ ଫର୍ମେସନ ହୁଏ, ଗେମ୍ୟୁଲ ଫର୍ମେସନ ସୃଷ୍ଟି ହୁଏ। ଗେମ୍ୟୁଲ କୁ କଣ କୁହାଯାଏ? ଗେମ୍ୟୁଲ କୁ କଣ କୁହାଯାଏ? ସେ ଗେମ୍ୟୁଲ କୁହାଯାଏ ନା ଜେମ୍ୟୁଲ କୁହାଯାଏ, ଠିକ ଅଛି। ଗେମ୍ୟୁଲ ଫର୍ମେସନ ହବ। ଗେମ୍ୟୁଲ ଫର୍ମେସନ ହେଲା ପରେ ମାଇକ୍ରୋପାଇଲ ଏଣ୍ଡ ରୁ ବାହାରିକି ପଳେଇବ, ଠିକ ଅଛି। ମାଇକ୍ରୋପାଇଲ ଏଣ୍ଡ ରେ ହୋଲ ଥାଏ, ହେଲା। ମାଇକ୍ରୋପାଇଲ ଏଣ୍ଡ ରୁ ମାଇକ୍ରୋପାଇଲ ଦେଇ ବାହାରକୁ ଚାଲି ଆସେ, ବାହାରକୁ ଚାଲି ଆସେ। ବୁଝିହେଲା? ଏଟା କୁହାଯାଏ ଅନ୍ତଃକୋରକୋଦମ। ଅନ୍ତଃକୋରକୋଦମ ମାନେ ଶରୀର ଭିତରେ ଯୋଉ ବଡିଂ ହୁଏ ତାକୁ କୁହାଯାଏ ଅନ୍ତଃକୋରକୋଦମ। ଶରୀର ବାହାରେ ଯୋଉ ବଡିଂ ହୁଏ ତାକୁ କୁହାଯାଏ ବାହ୍ୟ କୋରକୋଦମ, ଠିକ ଅଛି। ବୁଝିହେଲା? ଏବେ ଦେଖିବା ଆମେ ନେକ୍ସଟ ଦେଖିବା। ନେକ୍ସଟ ଦେଖିବା ରିଜେନେରେସନ। ରିଜେନେରେସନ ଜନନର ଆଉ ଗୋଟେ ପ୍ରୋସେସ ଅଛି, ଜନନର ନୁହେଁ ସେଟା କିଛି ଜନନର ପ୍ରୋସେସ ନଥାଏ, ସେଟା ବଡିର ଗୋଟେ ସ୍ପେଶାଲ ଟାଇପ ଅଫ ସେଲ୍ ଥାଏ, ହେଲା। ତାକୁ କଣ କୁହାଯାଏ? ଟୋଟିପୋଟେଣ୍ଟ, ହଁ, ପୁନର୍ଜନନ ସେଲ୍ କିମ୍ବା ଟୋଟିପୋଟେଣ୍ଟ ସେଲ୍ କୁହାଯାଏ, ହେଲା। ସେଟା କଣ କରେ? ତମେ ଯଦି ରିଜେନେରେସନ କାପାସିଟି ଥିବ, ରିଜେନେରେସନ କାପାସିଟି ଥିବ, କଣ କରିବ? ମୁଁ ଗୋଟେ ହାତଟା କାଟିଦେବି, ହେଲା, ମୋ ହାତଟା ମୁଁ କାଟିଦେବି, ସେ ହାତରୁ ମୋ ହାତଟା ବି ତିଆରି ହେଇଯିବ, ସେ ହାତଟା ଆଉ ଗୋଟେ ମଣିଷ ବି ତିଆରି ହେଇଯିବ। ତାକୁ କୁହାଯାଏ ରିଜେନେରେସନ କାପାସିଟି, ଠିକ ଅଛି। ଠିକ ଅଛି। ରିଜେନେରେସନ ଏଟା କୌଣସି ଜନନ ନୁହେଁ, ଏଟା ଗୋଟେ ନିଜର ହିଲିଂ ପ୍ରୋସେସ ଟା ଗୋଟେ, ଠିକ ଅଛି, ଗୋଟେ ପୁନଃ ରୁଭବନ, ଠିକ ଅଛି, ଏ କୁହାଯାଏ ରିଜେନେରେସନ। ଠିକ ଅଛି, ରିଜେନେରେସନ କିମ୍ବା ପୁନରୁଦ୍ଭବନ କୁହାଯାଏ। ଏଥିରେ କଣ ହୁଏ ନା ପ୍ରାଣୀ ଶରୀରରୁ କୌଣସି ଅଂଶ କଟିଯାଏ କିମ୍ବା ଖଣ୍ଡିଆ ହେଇଯାଏ କିମ୍ବା ଭାଙ୍ଗିଯାଏ, ସେଥିରୁ ଗୋଟେ ନୂଆ ପ୍ରାଣୀ ସୃଷ୍ଟି ହେଇଯିବ। ହେଲା, ମନେକର ଏଇଟା ଗୋଟେ ମଣିଷ, ତାର ରିଜେନେରେସନ କାପାସିଟି ବହୁତ ହାଇ ଅଛି। ରିଜେନେରେସନ କାପାସିଟି, ମୁଁ ହାତ ଦିଟା କାଟିଦେବି ତାର, ସେ ଦିଟା ହାତରୁ ଦିଟା କାଟିଦେଲି ହାତ, ତାର ହାତ ବି ପରେ ଦେଖିବି ଘଣ୍ଟାଟେ ପରେ ତାର ହାତ ବି ଠିକ ଅଛି, ହାତ ବି ତିଆରି ହେଇଯାଇଛି। ସେ ହାତ ଯୋଉ କଟି ଯାଇଥିଲା, ସେ କଟା ହାତରୁ ବି ଆଉ ଦିଟା ମଣିଷ ତିଆରି ହେଇଛନ୍ତି। ତାକୁ କୁହାଯାଏ ରିଜେନେରେସନ କାପାସିଟି। ହେଲା, ଏଟା ଆମ ମାନଙ୍କର ନଥାଏ। ତାହେଲେ ଆମେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟରେ ଯୋଉ କଟି ଯାଉଛି, ଇଏ ହଉଛି, ତାହେଲେ ଆମେ କେବେ ମରିବାନି। ଆମେ ଯେତେ ଥର ଆକ୍ସିଡେଣ୍ଟ ହବ ସେତେ ଭଲ ହବ। କାହିଁକି? ଆମର ସେତେ କ୍ଲୋନ ତିଆରି ହେଇଯିବ, ରିଜେନେରେସନ ହେଇଯିବ। ହେଲା, ଏଟା ହାଇଡ୍ରା ହେଲା, ଆଉ କିଛି କିଛି ଅଲଗା ଅଲଗା ଛୋଟ ଛୋଟ ବର୍ଗର ପ୍ରାଣୀ ମାନଙ୍କର ଦେଖାଯାଏ। ଠିକ ଅଛି। ଏର୍ଥୱାର୍ମ ପୁନର୍ଭବନ ରିଜେନେରେସନ କଣ ହୁଏ ନା ପ୍ରାଣୀର ଶରୀରରୁ କଟି ଯାଇଥିବା ଅଂଶ, କଟି ଯାଇଥିବା ଅଂଶ, ଠିକ ଅଛି, ଯଦି କୌଣସି ଅଂଶ କଟିଯାଏ କିମ୍ବା ଖଣ୍ଡରୁ ହେଲା ନୂତନ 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 କଣ?
ଜୀବ।
ସମ୍ପୂର୍ଣ୍ଣ ରୂପେ ବୁଝିଥିଲା ରିଜେନେରେସନ ବୋଲି କୁହାଯାଏ, ରିଜେନେରେସନ ବୋଲି କୁହାଯାଏ। ଏକ୍ସାମ୍ପଲ ଯଦି କହିବି ହାଇଡ୍ରା, ଯଦି ହାଇଡ୍ରାକୁ ଯେତେ ଖଣ୍ଡ କରିଦେବି ମୁଁ, ଛୋଟ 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 ଯେତେ ଖଣ୍ଡ କରିଦେବି, ହେଲା, ତାର ପ୍ରତ୍ୟେକ ମୁଁ ଖଣ୍ଡ ଖଣ୍ଡ କରିଦେବି, ଖଣ୍ଡ ଖଣ୍ଡ କରିଦେଲି, ତାର ପ୍ରତ୍ୟେକ ଖଣ୍ଡରୁ ଆଉ ଗୋଟେ ଗୋଟେ ଛୋଟ ହାଇଡ୍ରା ଫର୍ମେସନ ହେଇଯାଏ। ହେଲା, ଏଇ ଯୋଉ ମୁଁ କହିଲି ରିଜେନେରେସନ କାପାସିଟି, ରିଜେନେରେସନ ପାଇଁ ଗୋଟେ ସ୍ପେଶାଲ ଟାଇପ ଅଫ ସେଲ୍ ଥାଏ। ହେଲା, ବଡି ଭିତରେ ଗୋଟେ ସ୍ପେଶାଲ ଟାଇପ ଅଫ ସେଲ୍ ଥାଏ, ତାକୁ କୁହାଯାଏ ଟୋଟିପୋଟେଣ୍ଟ ସେଲ୍ ବୋଲି କୁହାଯାଏ। ହେଲା, କେବଳ ହାଇଡ୍ରା ନୁହେଁ, ଆମ ଦେହରେ ମଧ୍ୟ ଥାଏ। ଏଟା ଧୀରେ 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 କଣ କେତେବେଳେ ଥାଏ ଜାଣିଛ? ଏଟା ଯେତେବେଳେ ତମେ ଏମ୍ବ୍ରିଓ ଷ୍ଟେଜରେ ଥାଅ, ଜାଇଗୋଟ ଷ୍ଟେଜରେ ଥାଅ, ଛୋଟ ପୁରା ସେଲ୍ ଷ୍ଟେଜରେ ଥାଅ, ପେଟ ଭିତରେ ହେଲା, ମଦର ପେଟ ଭିତରେ ଥାଅ, ସେତିକି ବେଳେ ଥାଏ ଆମ ଦେହରେ। ସେଟା ଧୀରେ ଧୀରେ ସବୁ ସେଲ୍ କୁ ଡିଭାଇଡ ହୁଏ, କନଭର୍ଟ ହୁଏ। ହେଲା, ଆମ ଆଗକୁ ଗଲେ ପଢିବା ମେଜୋଡର୍ମ, ଏଣ୍ଡୋଡର୍ମ, ଏକ୍ଟୋଡର୍ମ। ହେଲା, ସେଟା ଯୋଉ ତିଆରି ହୁଏ ଏଇ ଟୋଟିପୋଟେଣ୍ଟ ସେଲ୍ ହୁଏ। ଟୋଟିପୋଟେଣ୍ଟ ସେଲ୍ ମାନେ ଏ ସବୁ ପ୍ରକାର ସେଲ୍ କୁ ତିଆରି ହେଇପାରିବ, ଆଉ କୁହାଯାଏ ଟୋଟିପୋଟେଣ୍ଟ ସେଲ୍। ହେଲା, ଆମ ମଧ୍ୟରେ ମଧ୍ୟ ଥାଏ, କିନ୍ତୁ ଛୋଟ ଛୁଆ ବେଳେ, ଛୋଟ ଛୁଆ ମାନେ ଯୋଉ ଏମ୍ବ୍ରିଓନିକ ଷ୍ଟେଜରେ ଥାଏ, ଯୋଉ ଜାଇଗୋଟିକ ଷ୍ଟେଜରେ ଥାଏ, ହେଲା, ସେତିକି ବେଳେ ଥାଏ ଆମ ଦେହରେ। ସେତିକି ବେଳେ ଥିବା ଦ୍ୱାରା କଣ ହୁଏ, ଯେତେବେଳେ ଆମେ ପଢିବ, ହେଲା, ମୁଁ ପଢେଇବି ତମକୁ ସବୁ ଡିଟେଲ୍ସ ପଢେଇବି ଧୀରେ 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 ଧୀରେ। ହେଲା, ଏଇ ପ୍ରକାର ପ୍ରାଣୀ ମାନଙ୍କର, କିନ୍ତୁ ଏଇ ପ୍ରକାର ପ୍ରାଣୀ ମାନଙ୍କର ବଡ ହେଲା ପରେ ମଧ୍ୟ ଟୋଟିପୋଟେଣ୍ଟ ସେଲ୍ ଥାଏ। ଏଇ ପ୍ରକାର ପ୍ରାଣୀ ମାନଙ୍କର ଗୋଟେ ସ୍ପେଶାଲ ଟାଇପ ଅଫ ସେଲ୍ସ ଥାଏ, ସେଇ ସେଲ୍ସ କୁ କଣ କୁହାଯାଏ? ଟୋଟିପୋଟେଣ୍ଟ ସେଲ୍ ବୋଲି କୁହାଯାଏ। ଟୋଟିପୋଟେଣ୍ଟ ସେଲ୍ସ ତାକୁ କଣ କୁହାଯାଏ? ପୁନର୍ କଣ ତାକୁ କଣ କୁହାଯାଏ?
ପୁନର୍ବିଭବୀ।
ପୁନରୁଦ୍ଭବନ।
ସର୍ବପ୍ରସୂ।
ସର୍ବପ୍ରସୁ କିମ୍ବା ପୁନର୍
ଭବି।
ବିଭବୀ ବା ସର୍ବ
ସର୍ବପ୍ରସୂ।
ପ୍ରସୁ କୋଷ ବୋଲି କୁହାଯାଏ। ଟୋଟିପୋଟେଣ୍ଟ ସେଲ୍ ହେଲା, ଏଇଟା ଟିକେ ମନେ ରଖିବ। ରିଜେନେରେସନ ଯୋଉ ଦେଖାଯାଏ ପ୍ରାଣୀ ମାନଙ୍କର, ସେମାନଙ୍କର ଗୋଟେ ସ୍ପେଶାଲ ଟାଇପ ଅଫ କୋଷ ଦେଖାଯାଏ, କୁହାଯାଏ ଟୋଟିପୋଟେଣ୍ଟ ସେଲ୍ ବା ପୁନର୍ବିଭବୀ ବା ସର୍ବପ୍ରସୁ କୋଷ। ଏଠି ମନେ ରଖିବ, ଠିକ ଅଛି। ନେକ୍ସଟ ଦେଖିବା ଆମେ, ଏବେ ଆମେ ଆସିଯିବା କୋଉଠି? ମାନବ ଜନନ ପାଖକୁ। ମାନବ ଜନନ ଯୋଉଟା କି ବହୁତ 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 ଇମ୍ପୋର୍ଟାଣ୍ଟ।
ନା, ବହୁତ ଇମ୍ପୋର୍ଟାଣ୍ଟ। କେତେଟା ଟାଇମ ଗଲାଣି?
ସାର୍, ଏଇଟା ବହୁତ କଣ ପାଇଁ ଇମ୍ପୋର୍ଟାଣ୍ଟ?
ହୁଁ, ଇମ୍ପୋର୍ଟାଣ୍ଟ କାହିଁକି ନା ତମେ ହଉଛ ମାନବ, ସେଥିପାଇଁ ଇମ୍ପୋର୍ଟାଣ୍ଟ ନା। ମାନବ ଜନନ କାହିଁକି ଇମ୍ପୋର୍ଟାଣ୍ଟ ଏଇଟା? କାହିଁକି ନା ଏଥିରୁ କୋଶ୍ଚିନ୍ ଆସେ ସବୁଠୁ ଅଧିକ, ସେଥିପାଇଁ ଇମ୍ପୋର୍ଟାଣ୍ଟ। ବୁଝିଲ? ଦେଖ, ମାନବ ଜନନ, ମାନବ ଜନନ ଯଦି ଦେଖିବା, ଠିକ ଅଛି। ମାନବ ଜନନ ଦେଖ, ଆମେ ସମସ୍ତେ ଜାଣିଛେ ମାନବ ଜନନ ହେଲା। ମାନବ ଜନନ ମାନେ ମାନବ ଏକ ସ୍ତନ୍ୟପାୟୀ ପ୍ରାଣୀ। ସ୍ତନ୍ୟପାୟୀ ପ୍ରାଣୀ ମାନେ କଣ କହିଲ? ଯିଏ ନିଜ ଛୁଆକୁ ନିଜେ ଜନ୍ମ କରେ ତାକୁ କୁହାଯାଏ ସ୍ତନ୍ୟପାୟୀ ପ୍ରାଣୀ। ହେଲା, ନିଜ ଛୁଆକୁ ନିଜେ ଜନ୍ମ କରିବ। ହେଲା, ମା ମାନେ କଣ କରିବେ? ନିଜର ମାମାରୀ ଗ୍ଲାଣ୍ଡ ରୁ ଛୁଆକୁ କ୍ଷୀର ଦେବେ, ଏଇଟା କୁହାଯାଏ ସ୍ତନ୍ୟପାୟୀ ପ୍ରାଣୀ। କିନ୍ତୁ ଯୋଉମାନେ ଅଣ୍ଡା ଦିଅନ୍ତି, ହେଲା, ସେମାନେ କ୍ଷୀର ଦିଅନ୍ତିନି। ହେଲା, ସେମାନଙ୍କୁ ଏଗ ଲାଇଂ କୁହାଯାଏ, ସେମାନଙ୍କୁ କୁହାଯାଏ ମାମାରୀ ଗ୍ଲାଣ୍ଡ। ଯୋଉମାନଙ୍କର ଥାଏ ସେମାନଙ୍କର ଅଲଗା ଗୋଟେ ଇଏ ଥାଏ, ସେମାନଙ୍କର ଗୋଟେ ଅଲଗା ଇଏ ଥାଏ। ଠିକ ଅଛି। ମାନବ ଯଦି ଦେଖିବା, ମାନବ କଣ ଗୋଟେ ସ୍ତନ୍ୟପାୟୀ ପ୍ରାଣୀ। ସ୍ତନ୍ୟପାୟୀ ମାନେ କଣ କହିଲ? ନର୍ମାଲ କଥା ହଉଛି ଛୁଆ ଜନ୍ମ କରନ୍ତି, ଡାଇରେକ୍ଟ ଛୁଆ ଜନ୍ମ କରନ୍ତି। ଠିକ ଅଛି। ଆଉ ଯେତିକି ସବୁ ଦେଖିବ କଣ ଗୋଟେ ପରେ କହିବି ସେଟା, ଏବେ କହିଲେ ଇଏ କନଫ୍ୟୁଜ ହେଇଯିବ। ମାନବ ଜନ୍ମ ଯଦି ଦେଖିବ, ଠିକ ଅଛି, ମାନବ ଜନ୍ମ ଦେଖିବ, ମାନବ ଏକ କଣ? ସ୍ତନ୍ୟପାୟୀ ପ୍ରାଣୀ। ସ୍ତନ୍ୟପାୟୀ ପ୍ରାଣୀ, ସ୍ତନ୍ୟପାୟୀ ମାନେ ଯିଏ ଯଦି ମା ନିଜ କ୍ଷୀର ଛୁଆକୁ ଦିଏ, ହେଲେ ତାକୁ କୁହାଯାଏ ସ୍ତନ୍ୟପାୟୀ ପ୍ରାଣୀ। ଠିକ ଅଛି, ଠିକ ଅଛି। ଆଉ କଣ? ଯଦି ମା ଡାଇରେକ୍ଟ ଛୁଆ ଜନ୍ମ କରେ ତାହେଲେ ସ୍ତନ୍ୟପାୟୀ ପ୍ରାଣୀ। ଆଉ ଯୋଉମାନେ ଅଣ୍ଡା ଦିଅନ୍ତି ସେମାନେ ଅଲଗା, ଓଭିପାରସ କୁହାଯାଏ। ଏଇଟା ସ୍ତନ୍ୟପାୟୀ କଣ କୁହାଯାଏ? ଦେଖ, ଏବେ ଦେଖ, ଯଦି ଆମେ ମାନବ ଜନନ ବିଷୟରେ ଡିଟେଲ ଦେଖିବା, ମାନବ ଜନନ ଅଣ୍ଡର ଆସିବ ଯୁଗ୍ମକ ଜନନ। ହେଲା, ଯୁଗ୍ମକ ଜନନ, ଯୁଗ୍ମକ ଜନନ। ଯଦି ମାନବ ଜନନ ଫାଷ୍ଟ ଦେଖିବା, ମାନବ ଜନନ ଫାଷ୍ଟ ଆମେ ପଢିବାକୁ ପଡିବ ଯୁଗ୍ମକ ଜନନ। ଯୁଗ୍ମକ ଜନନ ଦି ପ୍ରକାର ଅଛି। କଣ କଣ? ଯୁଗ୍ମକ ଜନନ ଦି ପ୍ରକାର। ଗୋଟେ ହଉଛି ଯଦି କଣ ଶୁକ୍ରାଶୟରୁ ଶୁକ୍ରାଣୁ ବାହାରେ, ଶୁକ୍ରାଣୁ ତିଆରି ହୁଏ, ଶୁକ୍ରାଶୟରୁ ଶୁକ୍ରାଣୁ ତିଆରି ହୁଏ, ତାକୁ କଣ କୁହାଯାଏ? ଶୁକ୍ରାଣୁ ଜନନ, ଶୁକ୍ରାଣୁ ଜନନ, ଶୁକ୍ରାଣୁ ଜନନ। ଆଉ କୁହାଯାଏ ସ୍ପର୍ମାଟୋଜେନେସିସ୍, ସ୍ପର୍ମାଟୋଜେନେସିସ୍। ସେଇଭଳିଆ ଯଦି ଡିମ୍ବାଶୟରୁ ଡିମ୍ବାଣୁ ବାହାରେ, କୁହାଯାଏ ଡିମ୍ବାଣୁ ଜନନ, କିମ୍ବା ଏହାକୁ କଣ କୁହାଯାଏ? ଓଜେନେସିସ୍, ଓଜେନେସିସ୍ ବୋଲି କୁହାଯାଏ। ଏହାକୁ କଣ କୁହାଯାଏ? ଓଜେନେସିସ୍ ବୋଲି କୁହାଯାଏ। ଯୁଗ୍ମକ ଜନନ ଦି ପ୍ରକାର, ଯୁଗ୍ମକ ଜନନ ଦି ପ୍ରକାର, ଗୋଟେ ହଉଛି ଶୁକ୍ରାଣୁ ଜନନ, ଆଉ ଗୋଟେ ହଉଛି ଡିମ୍ବାଣୁ ଜନନ। ହେଲା, ଗୋଟେ ହଉଛି spermatogenesis, the process of formation of sperm କୁହାଯାଏ spermatogenesis, the process of formation of ovum କୁହାଯାଏ oogenesis ବୋଲି କୁହାଯାଏ। ଶୁକ୍ରାଶୟରୁ ଶୁକ୍ରାଣୁ ଉତ୍ପନ୍ନ ହବା ପ୍ରୋସେସକୁ, ଏଇ ଯୋଉ ପୁରାପୁରି ପ୍ରୋସେସକୁ ଆମେ ପଢିବା, ଶୁକ୍ରାଣୁ ଜନନ କଣ, କେମିତି ହୁଏ, ପ୍ରତିଟା ଷ୍ଟେପ ଆମେ ଦେଖିବା। ଠିକ ଅଛି। ଏବେ ଦେଖ, ଶୁକ୍ରାଣୁ ଜନନ ବିଷୟରେ ଆମେ ଦେଖିବା। ଠିକ ଅଛି, ଶୁକ୍ରାଣୁ ଜନନ ବିଷୟରେ ଆମେ ଦେଖିବା। ବହୁତ ଇଜି ଅଛି। ହେଲା, ଯଦି ପୁରୁଣା ଜିନିଷ ଟିକେ ମନ ଥିବ ଆହୁରି ଇଜି ଲାଗିବ। ସେ ମନ ଥିବ, ଏବେ ମୁଁ କହିଦେବି କଣ କହିଥିଲି, ମନେ ଅଛି? ଫାଷ୍ଟ କଣ ହୁଏ ଆମର? ଯୋଉ କୋଷ ବିଭାଜନ କଥା ଯିଏ ପଢିଥିବ ଭଲସେ, ହେଲା, ସମବିଭାଜନ, ଅର୍ଦ୍ଧ ବିଭାଜନ ଯିଏ ପଢିଥିବ ତାର ଏଇଠି ବହୁତ କାମ ଦବ। ମୁଁ କହିଥିଲି ନା ଆଗରୁ, ମୁଁ କହିଲେ ତମେ ଫାଷ୍ଟ ସମବିଭାଜନ କିମ୍ବା ସମକୁ କୁହାଯାଏ କଣ? ମାଇଟୋସିସ୍। ମାଇଟୋସିସ୍ ଏଟା କେବଳ ଗୋଟିଏ ହୁଏ ନା ନାଇଁ? ଏଟା କହିନଥିଲି?
ଆଜ୍ଞା ସାର୍।
କିନ୍ତୁ ଅର୍ଦ୍ଧ ବିଭାଜନ ମେୟୋସିସ୍ କଣ ହୁଏ? ଦିଟା ହୁଏ କହିଥିଲି ନା ନାଇଁ?
ଆଜ୍ଞା ସାର୍।
ଗୋଟେ କଣ ଅର୍ଦ୍ଧ ବିଭାଜନ 1, ଗୋଟେ ଅର୍ଦ୍ଧ ବିଭାଜନ 2।
2।
କହିଥିଲି।
ଆଜ୍ଞା ସାର୍।
ଦେଖ, ହଉଛି ମାଇଟୋସିସ୍ ଥିଲା, ମାଇଟୋସିସ୍ ସମବିଭାଜନ କରେ, ମେୟୋସିସ୍ କୁ ଅର୍ଦ୍ଧ ବିଭାଜନ କରେ। ମାଇଟୋସିସ୍ ରେ କଣ ହଉଥିଲା? ମାଇଟୋସିସ୍ ରେ କଣ ହଉଥିଲା? ମାଇଟୋସିସ୍ ରେ କଣ ହଉଥିଲା ନା 2n, ଯଦି କ୍ରୋମୋଜୋମ ସଂଖ୍ୟା 2n ଥିଲା, କ୍ରୋମୋଜୋମ ସଂଖ୍ୟା ଯଦି 2n ଥିଲା, ତାହେଲେ କଣ ହେଇଯିବ? ତାର ପରବର୍ତ୍ତୀ ଷ୍ଟେଜରେ ବି ସେଇ କଣ ହବ? ତା ପ୍ରତି କୋଷରେ ବି ସେଇ 2n ଆଉ 2n ରହିବ। କାହିଁକି? ଏଟା ସମ କୁହାଯାଏ, ସମ ମାନେ ସମାନ ହେଲା। ମାତୃକୋଷ, ଡଟର ସେଲ ଆଉ କଣ କୁହାଯାଏ, ମଦର ସେଲ ର କ୍ରୋମୋଜୋମ ସଂଖ୍ୟା ସେମ ଥାଏ, ଠିକ ଅଛି। ମାଇଟୋସିସ୍ ରେ କଣ ହୁଏ? ଯଦି 2n ଥିବ ମଦର ସେଲ ର, ଡଟର ସେଲ ର ବି 2n ରହିବ। କିନ୍ତୁ ମେୟୋସିସ୍ ରେ ଅର୍ଦ୍ଧ ବିଭାଜନ କଣ ହୁଏ? ଟିକେ ମନେ ପକେଇଲ, ପଢେଇଥିଲି ମୁଁ। ଯଦି 2n ଥିବ ହେଲା, ମେୟୋସିସ୍ ରେ କଣ ହବ? କଣ ହେଇଯିବ?
ଏନ୍ ସଂଖ୍ୟକ।
ଏନ୍ ଏନ୍ ହେଇଯିବ। ମୁଁ କହିଥିଲି ଏଇ ଯୋଉ ଫାଷ୍ଟ ଷ୍ଟେଜ ଟା ହୁଏ, ୟାକୁ କଣ କୁହାଯାଏ? ମେୟୋସିସ୍ 1, ପ୍ରଥମ ଅର୍ଦ୍ଧ ବିଭାଜନ କିମ୍ବା ପ୍ରଥମ ବିଭାଜନ କୁହାଯାଏ। ତାପରେ ଆଉ ଥରେ ହବ, ଏଇଟା କଣ ହୁଏ? ଅର୍ଦ୍ଧ ବିଭାଜନ ଦିଥର ହବ। ଏଟା ମେୟୋସିସ୍ 1 ଯଦି ହେଲା, ଆଉ ସେକେଣ୍ଡ ଟା ବି ହବ। ସେକେଣ୍ଡ ଟା ଯଦି ହବ, ତାହେଲେ ସିଏ କଣ ହବ? ଏନ୍ ହବ, ଏନ୍ ହବ। ଏଇଟା ବି ଏନ୍ ହବ। ଏଇଟା ଯୋଉ ହବ ମେୟୋସିସ୍ 2 ୟାକୁ କୁହାଯାଏ, ମେୟୋସିସ୍ 2 ୟାକୁ କୁହାଯାଏ। ଏଠି କିଏ କନଫ୍ୟୁଜ ହବନି, ଏଇଟା ଅର୍ଦ୍ଧ ବିଭାଜନ 2 କହିଦେଇକି n/2 କରିଦବନି, ବୁଝିପାରୁଛ? ମେୟୋସିସ୍ 2 ଟା ଯୋଉ ମାଇଟୋସିସ୍ ଭଳିଆ କିମ୍ବା ମେୟୋସିସ୍ 2 ଟା ମାନେ ଅର୍ଦ୍ଧ ବିଭାଜନ 2 ଟା ଯୋଉ, ଏଟା ସମବିଭାଜନ ଭଳିଆ ଦେଖାଯାଏ। ବୁଝି ଆସିଲା, ହଁ ନା ନାଇଁ? ଦେଖ, ନେକ୍ସଟ ଦେଖ, ନେକ୍ସଟ ଦେଖ। ନେକ୍ସଟ ଦେଖ। ହଁ, ଦେଖ, ନେକ୍ସଟ ଦେଖ। ଡାଉଟ?
ତ ଯୋଉ ମେୟୋସିସ୍ 2 ଟା ସମବିଭାଜନ ପରି ହେବ, ସେଇଟା ଟିକେ ବୁଝି ହେଲାନି।
କଣ ଡାଉଟ? କଣ? ଆଉଥରେ, ଆଉଥରେ କୁହ।
ଆଜ୍ଞା।
ଶୁଭିଲାନି, ଆଉଥରେ କୁହ।
ମେୟୋସିସ୍ 2 ଟା ସମବିଭାଜନ ପରି ହେଲା।
ହଁ, ସମବିଭାଜନ ପରି ହେଲା।
ସାର୍, ମେୟୋସିସ୍ 2 ରେ ଯୋଉ ସମବିଭାଜନ ହେଲା, ବୁଝି ହେଲାନି।
ଠିକ ତ ଅଛି, ସମବିଭାଜନ ପରି। ମାଇଟୋସିସ୍ ରେ ଦେଖ, ଆରେ ଆଗରୁ ବି ତମକୁ କେତେଥର କହିଥିଲି, ଏଇଟା ଇମ୍ପୋର୍ଟାଣ୍ଟ, ଏଟା ଦରକାର ପଡିବ।
ମେୟୋସିସ୍ 2 ରେ ଯୋଉ ସମବିଭାଜନ ହେଲା, ସେଟା ଟିକେ
ହଁ, ହେଲା ତ, ସମବିଭାଜନ ପରି ତ ହେଲା, ଠିକ ତ ଅଛି।
ମେୟୋସିସ୍ 2 ଟା ବୁଝି
ଆରେ ଆଉଥରେ ଦେଖ, ଭଲରେ ଦେଖ। ଅର୍ଦ୍ଧ ବିଭାଜନ, ଅର୍ଦ୍ଧ ବିଭାଜନ କଣ ହଉଛି? 2n ଟା ଏନ୍ ଏନ୍ ହଉଛି, ହେଲା। ଏଟା କୁହାଯାଏ ମେୟୋସିସ୍ 1 କିମ୍ବା ଅର୍ଦ୍ଧ ବିଭାଜନ 1। ତାପରେ ଏଇ ଯୋଉ ଆଉଥରେ ଡିଭାଇଡ ହଉଛି, ଏଟା କୁହାଯାଏ ମେୟୋସିସ୍ 2, ହେଲା। ଏଇଥିରେ ଏନ୍ ଏଇଟା ଯୋଉ ହଉଛି, ଏଟା ସମବିଭାଜନ ଭଳିଆ ହୁଏ, କିନ୍ତୁ ଏଟାକୁ କୁହାଯାଏ ଅର୍ଦ୍ଧ ବିଭାଜନ। ଅର୍ଦ୍ଧ ବିଭାଜନ ଅଣ୍ଡର ଏ ପ୍ରୋସେସଟା ଆସେ, ଠିକ ଅଛି। ଶୁଣ, ତମେ ଫିଜିକ୍ସ ରେ କେମିଷ୍ଟ୍ରିରେ ପଚାରି ପାରିବ ଯେ ଏର କାରଣ କଣ। ଆଉ ବାୟୋଲୋଜିରେ ପଚାରିଲେ ତମେ କହିବ, ସାର୍ ଆଖିଟା ଏଇଠି କାଇଁ ହେଇଛି, ଏଇଠି କାଇଁ ତିନିଟା ଆଖି କାଇଁ ହେଇନି, ହେଲା। କିମ୍ବା କହିବ ଦିଟା ହାତ କାଇଁ ହେଇଛି, ତିନିଟା ହାତ ହେଇନି। ତିନିଟା ହାତ ବି ହେଇଛି କାହାର? ଯାହାର ମ୍ୟୁଟେସନ ଦେଖାଯାଏ କିମ୍ବା ଯାହାର ଇଏ କିମ୍ବା ଜିନ୍ ଇଏ ଦେଖାଯାଏ, ହେଲା। କିମ୍ବା ତିନିଟା ଆଖି ବି ଜଣ ଜଣଙ୍କର ଥିବ, ଦେଖିବ ହେଇଛି, କିମ୍ବା ଗୋଟେ ଗୋଡ ବି ଜଣ ଜଣ ଜନ୍ମ ନିଅନ୍ତି, କିମ୍ବା ଗୋଟେ ହାତ ବି ମ୍ୟୁଟେସନ ଯାହା ଦେଖାଯାଏ, କିମ୍ବା ଜେନେଟିକ କିଛି ଡିସଅର୍ଡର ଦେଖାଯାଏ, ଠିକ ଅଛି। ବାୟୋଲୋଜିରେ କଣ କହିଲ, ହେଇଯାଇଛି ସବୁ, ତା ବିଷୟରେ ଆମେ ଷ୍ଟଡି କରୁଛେ। ସେଥିପାଇଁ ଏଇଟା ତ କହିଲେ ନା, ଯୋଉ କହିଲ ତମେ ମେୟୋସିସ୍ 1 ରେ କଣ ହଉଛି? 2n ଟା କ୍ରୋମୋଜୋମ ଏନ୍ ଏନ୍ ହଉଛି, ହେଲା। ତାକୁ ସେ ମେୟୋସିସ୍ 2 କହିକି ନାଁ ଦେଇଛନ୍ତି, ସେଥିପାଇଁ ଆମେ ପଢୁଛେ ମେୟୋସିସ୍ 2।
ତାର କାରଣ ତାକୁ କଣ କହିଲେ, ତାକୁ କହିଲେ ବୁଝିବାକୁ କହିଲେ ମାନେ କଣ ତାକୁ କଣ କହନ୍ତି, ଇଏ କରିବାକୁ ହେଲେ ବି ଆମେ କିଛି କରି ବି ପାରିବାନି। ଯାହା ଦେଇଛନ୍ତି ସେଇଆ ହିଁ ପଢିବାକୁ ପଡିବ ନା। ଯଦି ଫିଜିକ୍ସ ଥାନ୍ତା, ମ୍ୟାଥ ଥାନ୍ତା, ତାକୁ ଆମେ ପ୍ରୁଭ କରିଦିଅନ୍ତେ, ହଁ, LHS right hand side, left hand side ସମାନ ଅଛି, ଇଏ ଅଛି, ସିଏ ଅଛି, କିଛି ଗୋଟେ ଯୁକ୍ତି ତର୍କ କରିଥାନ୍ତେ। କିନ୍ତୁ ବାୟୋଲୋଜିରେ କଣ ଅଛି? ଯାହା ଦେଇଛି ସେ ଯଦି ଦେଇଛି ରାଡିୟସ ଅଲନା, ମାନେ ହାଡ ଦେଇଛି ମାନେ ସେ ହାଡ ରହିବ, ହେଲା। ଆଉ କାହିଁକି ରହିଛି ମାନେ ତାର ଇଏ କିଛି ବାହାରିବନି। ଠିକ ଅଛି?
ଆଜ୍ଞା।
ବୁଝିହେଲା? ଯଦି ମେୟୋସିସ୍ 2 ଦେଇଛି, ଯାହା ନେମିଂ ହେଇଯାଇଛି, ଯୋଉ ସାଇଣ୍ଟିଷ୍ଟ ଯିଏ ରିସର୍ଚ୍ଚ କଲା, ତା ଇଚ୍ଛା ହେଲା ସେଇଭଳିଆ ଦେଇଦେଲା। ଜଣେ ସାଇଣ୍ଟିଷ୍ଟ ରିସର୍ଚ୍ଚ କଲା, ଏଇଟା ମୋ ନାଁରେ ଦେଇଦେଲା, ତ ତା ନାଁରେ ଦେଲା ବୋଲି ସେ ହଁ ନା ନାଇଁ? ଯାହା ପ୍ରୋସେସଟା ଅଛି ମନେ ରଖିବାକୁ ପଡିବ, ହେଲା। ଯଦି ମନେ ରହୁଛି ମେୟୋସିସ୍ ରେ କଣ ହଉଛି, ତାହେଲେ କିଛି ଅସୁବିଧା ନାହିଁ। ମେୟୋସିସ୍ ରେ କଣ ହଉଛି? ଦିଟା ଷ୍ଟେଜ ହଉଛି। ଫାର୍ଷ୍ଟ ଷ୍ଟେଜ ରେ କଣ ହଉଛି? 2n ଟା nn ହଉଛି। ସେକେଣ୍ଡ ଷ୍ଟେଜ ରେ କଣ ହଉଛି? ସେ n ଟା ଆଉ ଥରେ nn ହଉଛି। କହିଥିଲି ସେଥିପାଇଁ ମେୟୋସିସ୍ କିମ୍ବା ସମବିଭାଜନରେ ଗୋଟିଏ ସେଲ ରୁ କେତେଟା କୋଷ ବାହାରେ? ଚାରିଟା କୋଷ ବାହାରେ, ହେଲା। କିନ୍ତୁ ମାଇଟୋସିସ୍ ରେ ଗୋଟିଏ ସେଲ ରୁ ଦୁଇଟି କୋଷ ବାହାରେ। ମନେ ଅଛି?
ଆଜ୍ଞା।
ଟାଇମ ହେଇଗଲା, ଜଲ୍ଦି ଦେଖ, ଜଲ୍ଦି ଦେଖ। ଏବେ ଦେଖିବା ଆମେ ଶୁକ୍ରାଣୁ ଜନନ। ସେଇଟା ଯଦି ବୁଝିପାରିଥିବ, ତାହେଲେ ଏଇଟା ସବୁ ଆରାମସେ ବୁଝିପାରିବ, କିଛି ବି କଷ୍ଟ ନାହିଁ ଏଇଠୁ। ମାନେ ଯିଏ ଯିଏ ସବୁ କଷ୍ଟ ଭାବରେ ପଢିଥିବ, ଏବେ ଦେଖିଦିଅ, ବହୁତ ଇଜି ଲାଗିବ। ସବୁ କଷ୍ଟ ଲାଗିଛି କି ଏଇଟା ଶୁକ୍ରାଣୁ ଜନନ ବୁଝିବାକୁ କିମ୍ବା ମନେ ରଖିବାକୁ କଷ୍ଟ ଲାଗୁଥିଲା ନା ବହୁତ ଇଜିଟା? ହୁଁ।
ଇଜିଟା।
ଇଜିଟା? ତାହେଲେ ଛାଡିଦବା, ତାହେଲେ ଛାଡିକି ଆଗକୁ ପଳେଇବା।
ଆଜ୍ଞା ସାର୍।
ଆଁ? ଆଉ ଛାଡିଦବା?
ଆଜ୍ଞା।
ନା କାହାର ଦରକାର କିଛି ଅଛି ଏଇଟା? ହୁଁ, ଦରକାର ନାହିଁ? ମତେ କହିଲ, ଯଦି ଇଜିଟା କହୁଛ।
ପଢିବା।
ହୁଁ, ଏଇଟା ନିହାତି ଶୁକ୍ରାଣୁ ଜନନ, ଏବେ ଡିମ୍ବାଣୁ ଜନନ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ପଡିବ ଏକ୍ଜାମ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ହଁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ନା, ସେଥିପାଇଁ। ଠିକ ଅଛି। ଏଟା ଟିକେ ଅଧିକ ଟାଇମ ଲାଗିବ ଟିକେ ଶୁକ୍ରାଣୁ ଜନନ ଟା। ଠିକ ଅଛି। ଦେଖ, ଭଲ ଟିକେ ଦେଖ, ସାଙ୍ଗେ ସାଙ୍ଗେ ଟିକେ ସ୍ପିଡ ଦେଖ। ଆମେ ଯୋଉ ଶୁକ୍ରାଣୁ ଜନନ ଦେଖାଯାଏ, ଏ ଶୁକ୍ରାଣୁ ଜନନ କୋଉଠି ଦେଖାଯାଏ? ମେଲ ମାନଙ୍କର ଦେଖାଯାଏ। ମାନବର ହେଲା, ମନୁଷ୍ୟର ମେଲ ମାନଙ୍କର ଦେଖାଯାଏ। ପୁରୁଷ ଫାଷ୍ଟ ପୁରୁଷର ଯୋଉ ଶୁକ୍ରାଶୟ ଅଛି, ଶୁକ୍ରାଶୟରେ ଆମେ ଦେଖିବା ଯଦି ଟେଷ୍ଟିସ୍ ଥାଏ। ଟେଷ୍ଟିସ୍ ଏଇ ଟାଇପ ର ଷ୍ଟ୍ରକ୍ଚର ଥାଏ, ହେଲା। ଏଟା ସିଙ୍ଗଲ ଟେଷ୍ଟିସ୍ ର ଷ୍ଟ୍ରକ୍ଚର କରୁଛି। ଟେଷ୍ଟିସ୍ ଭିତରେ ବହୁତ ସାରା ଟେଷ୍ଟିକୁଲାର ଲୋବ୍ୟୁଲ ଥାଏ, ହେଲା। ତା ଭିତରେ ସେମିନିଫେରସ୍ ଟ୍ୟୁବୁଲ ଥାଏ, ସେମିନିଫେରସ୍ ଟ୍ୟୁବୁଲ ଥାଏ। ସେଇ ସେମିନିଫେରସ୍ ଟ୍ୟୁବୁଲ ରେ ଟେଷ୍ଟିକୁଲାର ଲୋବ୍ୟୁଲ ପାଖାପାଖି 250 ଟା ଥାଏ, 250 300 ଟା ଥାଏ। ସେମିନିଫେରସ୍ ଟ୍ୟୁବୁଲ ପାଖାପାଖି 2 ରୁ 2 to 3 highly coiled seminiferous tubule ଥାଏ। ସେ ସେମିନିଫେରସ୍ ଟ୍ୟୁବୁଲ ଏଇ ଭିତରେ ଗୁଡେଇକି ଥାଏ, ବହୁତ ଲମ୍ବା ଥାଏ, ହେଲା। ଏଭଳିଆ ଗୁଡେଇକି ଥାଏ। ତାରି ଭିତରେ ସ୍ପର୍ମ ଥାଏ, ଠିକ ଅଛି। ଆଉ ଥରେ କହିଦଉଛି, ଏଇଟା ହଉଛି ଟେଷ୍ଟିସ୍ ଭିତରେ 250ଟା ପାଖାପାଖି ଟେଷ୍ଟିକୁଲାର ଲୋବ୍ୟୁଲ ଥାଏ। ଟେଷ୍ଟିକୁଲାର ଲୋବ୍ୟୁଲ ଭିତରେ 2 to 3 highly coiled seminiferous tubule ଥାଏ, ଗୁଡେଇକି ଥାଏ। ତାରି ଭିତରେ ସ୍ପର୍ମ ତିଆରି ହୁଏ, ଠିକ ଅଛି। ପୁରୁଷର ଶୁକ୍ରାଶୟ, ଶୁକ୍ରାଶୟ ମାନେ ଟେଷ୍ଟିସ୍ କୁହାଯାଏ। ଶୁକ୍ରାଶୟ ହେଲା, ଶୁକ୍ରାଶୟ ଭିତରେ ଟେଷ୍ଟିକୁଲାର ଲୋବ୍ୟୁଲ ଥାଏ, ହେଲା। ସେଟା କିଛି ଦରକାର ତମ ଦେଇନି। ତା ଭିତରେ କଣ ଥାଏ? ଟେଷ୍ଟିକୁଲାର ଲୋବ୍ୟୁଲ ଭିତରେ ସେମିନିଫେରସ୍ ଟ୍ୟୁବୁଲ। ସେମିନିଫେରସ୍ ଟ୍ୟୁବୁଲ କଣ କୁହାଯାଏ? ଶୁକ୍ରଜନ ନଳିକା, ଶୁକ୍ରଜନ ନଳିକା କିମ୍ବା ଆଉ କଣ କୁହାଯାଏ? ସେମିନିଫେରସ୍ ଟ୍ୟୁବୁଲ ବୋଲି କୁହାଯାଏ। ଟ୍ୟୁବୁଲ ଥାଏ, ସେମିନିଫେରସ୍ ଟ୍ୟୁବୁଲ ହେଲା। ପୁରୁଷର ଶୁକ୍ରାଶୟ ସେମିନିଫେରସ୍ ଟ୍ୟୁବୁଲ ଦ୍ୱାରା ଗଠିତ, ହେଲା, ଦ୍ୱାରା ଗଠିତ, ଠିକ ଅଛି, ଠିକ ଅଛି। ଏଇ ଯୋଉ ପ୍ରତ୍ୟେକ ଟ୍ୟୁବୁଲ ଅଛି, ପ୍ରତ୍ୟେକ ଟ୍ୟୁବୁଲ ଅଛି, ପ୍ରତ୍ୟେକ ଯୋଉ ସେମିନିଫେରସ୍ ଟ୍ୟୁବୁଲ ଅଛି, ତାର ବାହାର ଆବରଣରେ ଜର୍ମିନାଲ ଏପିଥେଲିୟମ କୋଷ ଦ୍ୱାରା ଗଠିତ। ତାର ବାହାର ଆବରଣଟା ଜର୍ମିନାଲ ଏପିଥେଲିୟମ। ପ୍ରତ୍ୟେକ କଣ ଅଛି? ଏ ଯୋଉ ସେମିନିଫେରସ୍ ଟ୍ୟୁବୁଲ ଅଛି, ହେଲା, ପ୍ରତ୍ୟେକ ନଳିକା, ହେଲା, ପ୍ରତ୍ୟେକ ନଳିକାର ଆବରଣ କାହାର? ଆଦିଜାୟକ କୋଷର, ଆଦି ଜାୟକ କୋଷ ଦ୍ଵାରା ଗଠିତ। ବୁଝିଆସିଲା? ଆଦିଜାୟକ କୋଷ ଦ୍ଵାରା ଗଠିତ ହେଲା। ଆଉ ଥରେ କହୁଛି, ପ୍ରତ୍ୟେକ ଯୋଉ ନଳିକା ଅଛି ତାର ଆବରଣଟା ଆଦିଜାୟକ କୋଷ ଦ୍ଵାରା ଗଠିତ। ଏଇ ଆଦିଜାୟକ କୋଷ ହେଲା, ତାକୁ ଜର୍ମିନାଲ ଏପିଥେଲିୟମ ମଧ୍ୟ କୁହାଯାଏ, ହେଲା। ଜର୍ମିନାଲ ଏପିଥେଲିୟମ, ଜର୍ମିନାଲ ଏପିଥେଲିୟମ। ଏ ଯୋଉ ଆଦିଜାୟକ କୋଷରେ ଜର୍ମିନାଲ ଏପିଥେଲିୟମ ଅଛି, ଠିକ ଅଛି। ଜର୍ମିନାଲ ଏପିଥେଲିୟମ ତାକୁ ଓଡିଆରେ କଣ କୁହାଯାଏ? ଓଡିଆରେ କଣ କୁହାଯାଏ?
ଜନନ ଅଧିଚ୍ଛଦ।
ଜନନ ଅଧିଚ୍ଛଦ, ଠିକ ଅଛି। ଆଉ ଥରେ କହିଦଉଛି, ପ୍ରତ୍ୟେକ ଯୋଉ ନଳିକା ଅଛି, ନଳିକାର ଆବରଣରେ ଆଦିଜାୟକ କୋଷ ଥାଏ। ଏଇ ଆଦିଜାୟକ କୋଷ ଦ୍ଵାରା ଜର୍ମିନାଲ ଏପିଥେଲିୟମ ଗଠିତ, ଦ୍ଵାରା ଜର୍ମିନାଲ ଏପିଥେଲିୟମ ଜନନ ଅଧିଚ୍ଛେଦ ଗଠିତ, ଠିକ ଅଛି। ଅଧିଚ୍ଛେଦ ଗଠିତ, ଅଧିଚ୍ଛେଦ ନା?
Yes, sir.
ଠିକ ଅଛି। ଆଉ ଥରେ କହିଦଉଛି, ପ୍ରତ୍ୟେକ ନଳିକା ଦ୍ଵାରା ଆଦିଜାୟକ କୋଷ ଦ୍ଵାରା ଗଠିତ, ସରି, ଆଦିଜାୟକ କୋଷ ଦ୍ଵାରା ପ୍ରତ୍ୟେକ ନଳିକାର ଆବରଣ ଆଦିଜାୟକ କୋଷ ଦ୍ଵାରା ଜର୍ମିନାଲ ଏପିଥେଲିୟମ ଗଠିତ। ଏଇ ଯୋଉ ଜର୍ମିନାଲ ଏପିଥେଲିୟମ ରୁ ପ୍ରାଥମିକ ଶୁକ୍ରାଣୁ କୋଷ ତିଆରି ହୁଏ, ଠିକ ଅଛି। ପ୍ରାଥମିକ ଶୁକ୍ରାଣୁ କୋଷ କୋଉଠୁ ତିଆରି ହୁଏ? ହେଲା, ଜର୍ମିନାଲ ଏପିଥେଲିୟମ ରୁ ଫାଷ୍ଟ ଯୋଉ ଫର୍ମେସନ ହବ ସେଟା ହଉଛି ମୂଳ ଶୁକ୍ରାଣୁ କୋଷ, ସ୍ପର୍ମାଟୋଗୋନିୟମ। ତାପରେ ହବ, ମୁଁ ତମକୁ ଏବେ ମନେ ରଖିବା ପାଇଁ ଗୋଟେ ଇଏ ବି କହିଦେବି, ଟ୍ରିକ୍ ଗୋଟେ ବି ଅଛି, ଟ୍ରିକ୍ ତାକୁ ବି କହିଦେବି। ଏଇଟା ବହୁତ ଇଜିଟା, ଠିକ ଅଛି, ଠିକ ଅଛି। ଏହି ଜର୍ମିନାଲ ଏପିଥେଲିୟମ ର କୋଷରୁ, ଜର୍ମିନାଲ ଏପିଥେଲିୟମ ଜିଇ ର କୋଷ, ଜିଇ ମାନେ କଣ? ଜର୍ମିନାଲ ଏପିଥେଲିୟମ କୋଷରେ କଣ ହବ? ଏଇ ଜର୍ମିନାଲ ଏପିଥେଲିୟମ ର କୋଷରେ କଣ ହବ? ସମବିଭାଜନ ଦେଖାଯିବ। ମୁଁ ତମକୁ ଆଉ ଥରେ କହିଦଉଛି, ଏ ସାଇଡରେ ବି ଲେଖିଦେଇଛି। କଣ ହୁଏ? ମାଇଟୋସିସ୍ ସମବିଭାଜନ କେତେଥର ହୁଏ? ଥରେ ହୁଏ। ଆଉ ମେୟୋସିସ୍ କେତେଥର ହୁଏ? ଏଟା ମନେ ରଖିବ, ହେଲା। ଜର୍ମିନାଲ ଏପିଥେଲିୟମ ହେଲା, ଏଇ ଜର୍ମିନାଲ ଏପିଥେଲିୟମ କୋଷରେ କଣ ହୁଏ? ସମବିଭାଜନ ହବ, ସମବିଭାଜନ ହବ, ସମବିଭାଜନ ହବ, ଯାହା ଫଳରେ କଣ ସୃଷ୍ଟି ହବ? କଣ ସୃଷ୍ଟି ହବ ନା ମୂଳ ଶୁକ୍ରାଣୁ କୋଷ ସୃଷ୍ଟି ହବ। ଫଳରେ ମୂଳ ଶୁକ୍ରାଣୁ କୋଷ ସୃଷ୍ଟି ହୁଏ, ହେଲା। ଜର୍ମିନାଲ ଏପିଥେଲିୟମ ମୂଳ ଶୁକ୍ରାଣୁ କୋଷ ସୃଷ୍ଟି ହବ। ଏ ମୂଳ ଶୁକ୍ରାଣୁ କୋଷକୁ କୁହାଯାଏ ସ୍ପର୍ମାଟୋଗୋନିୟମ, ସ୍ପର୍ମାଟୋଗୋନିୟମ, ହେଲା। ଏଇ ପ୍ରୋସେସ ଟାକୁ ପ୍ରାଗୁଣନ ପ୍ରାବସ୍ଥା ବୋଲି କୁହାଯାଏ, ହେଲା। ଏଟା କୁହାଯାଏ ପ୍ରାଗୁଣନ ପ୍ରାବସ୍ଥା ହେଲା। ଏଟା କଣ କୁହାଯାଏ? ପ୍ରାଗୁଣନ ପ୍ରାବସ୍ଥା ବୋଲି କୁହାଯାଏ, ଠିକ ଅଛି। ଏହାକୁ କୁହାଯାଏ ଫେଜ ଅଫ ମଲ୍ଟିପ୍ଲିକେସନ ମଧ୍ୟ କୁହାଯାଏ, ଠିକ ଅଛି। ୟା ପରେ ଦେଖ, ଗୋଟିଏ ସମବିଭାଜନ ହେଇଗଲା ଏବେ, ହେଲା। ଆଉ ଦିଟା ବାକି ରହିଛି, ହେଲା। ଏଟା ମେୟୋସିସ୍ 1 ଅଛି, ମେୟୋସିସ୍ 2 ଅଛି। ଏଟା ଟିକେ ଯଦି ଏଇଟାକୁ ବାରମ୍ବାର ଯଦି ଦେଖିଦବ ମନେ ରହିଯିବ, ଆଉ ତମେ ଆରାମସେ ଏଇଟା କରିଦବ, ଠିକ ଅଛି। ଏବେ ଦେଖ, ଏବେ ମୂଳ ଶୁକ୍ରାଣୁ କୋଷ ଅଛି। ଏବେ କଣ ଅଛି? ମୂଳ ଶୁକ୍ରାଣୁ କୋଷ, ମୂଳ ଶୁକ୍ରାଣୁ କୋଷ କିମ୍ବା ସ୍ପର୍ମାଟୋଗୋନିୟମ, ହେଲା। ମୂଳ ଶୁକ୍ରାଣୁ କୋଷରୁ, ହେଲା, ଏବେ କଣ ହବ? ମୂଳ ଶୁକ୍ରାଣୁ କୋଷ ଗ୍ରୋଥ କରିବ, ଡେଭଲପ କରିବ, ବଢିବ, ହେଲା। ତାର ଆକାର ବୃଦ୍ଧି ହବ, ଆକାର ବୃଦ୍ଧି ହବ ମାନେ ଖାଇବ ପିଇବ, ବଡ ହବ, ବୃଦ୍ଧି ହୁଏ। ଆକାର ବୃଦ୍ଧି ହେଲା ପରେ ଇଏ ବଡ ସାଇଜ ହେଇଯିବ। ସାଇଜ ବଡ ହେଇଗଲେ ଇଏ କଣ ହେଇଯିବ? ପ୍ରାଇମେରୀ ସ୍ପର୍ମାଟୋସାଇଟ କିମ୍ବା ପ୍ରାଥମିକ ଶୁକ୍ରାଣୁ କୋଷ ହେଇଯିବ, ପ୍ରାଥମିକ ଶୁକ୍ରାଣୁ କୋଷ, ପ୍ରାଇମେରୀ ସ୍ପର୍ମାଟୋସାଇଟ ହେଇଯିବ।
ଯୋଉ ପ୍ରୋସେସଟା, ଏଇ ଯୋଉ ପ୍ରୋସେସକୁ ଏଟା କଣ କୁହାଯାଏ? ପ୍ରାଇମାରୀ କଣ କୁହାଯାଏ? ପ୍ରାଇମାରୀ ସ୍ପର୍ମାଟୋସାଇଟ।
ଅବସ୍ଥା।
ହେଲା, ଏଇ ଯୋଉ ପ୍ରୋସେସଟାକୁ କଣ କୁହାଯାଏ? ବୃଦ୍ଧି
ଅବସ୍ଥା।
ପ୍ରାବସ୍ଥା କିମ୍ବା କୁହାଯାଏ phase of growth.
Phase of growth. Phase of growth.
ଠିକ ଅଛି। ନେକ୍ସଟ ଦେଖ, ଏଇ ଦିଟା ବୁଝି ଆସିଥିବ ତ ମୁଁ ଡାଇଗ୍ରାମ ବି କରିଦେବି ଏଇ ସାଇଡରେ, ହେଲା? ଡାଇଗ୍ରାମ ବି ସାଇଡରେ କରିଦେବି, ତମେ ଆରାମସେ ବୁଝିପାରିବ। ଠିକ ଅଛି। ଏ ଦିଟା ଖାଲି ଲେଖିଦିଅ, ସ୍କ୍ରିନଶଟ ନେଇଯାଇଥିବ କିମ୍ବା ଲେଖିଦିଅ, ଡାଇଗ୍ରାମ କରିଦିଅ, ଆରାମସେ ବୁଝିଯିବ। ତାପରେ ମୁଁ ଡାଇଗ୍ରାମ ଟା କରିଦେଲେ ତମେ ଆରାମସେ କଣ ହେଇଯିବ, କିମ୍ବା ମୁଁ ଯାହା ଲେଖୁଛି ସେଟା ଡାଇଗ୍ରାମ ରେ ଦେଖିଦିଅ, ଆରାମସେ ବୁଝିପାରିବ। ତମ ବହି କିମ୍ବା ଡାଇଗ୍ରାମ ଥିବ, ଦେଖିବ, ଆରାମସେ ବୁଝିପାରିବ। ଠିକ ଅଛି। ଦେଖ, ୟା ପରେ କଣ ହବ? ୟା ପରେ ଯୋଉ ପ୍ରାଥମିକ ଶୁକ୍ରାଣୁ କୋଷ ଅଛି, ପ୍ରାଥମିକ ଶୁକ୍ରାଣୁ କୋଷ, ଶୁକ୍ରାଣୁ କୋଷ, ପ୍ରାଥମିକ ଶୁକ୍ରାଣୁ କୋଷ ରେ କଣ ଦେଖାଯିବ? ପ୍ରଥମ ଅର୍ଦ୍ଧ ବିଭାଜନ, ଅର୍ଦ୍ଧ ବିଭାଜନ ମାନେ ଫାଷ୍ଟ ମେଇଓସିସ୍ ଦେଖାଯିବ। ଠିକ ଅଛି। ପ୍ରଥମ ଅର୍ଦ୍ଧ ବିଭାଜନ ଫଳରେ କଣ ହବ? ଫଳରେ ତମେ କୁହନି ଯେ ଫଳରେ ଆଗରୁ ଯେତିକି କୋଷ ଆମେ ପଢିଥିଲେ ସେଥିରେ ସବୁ 2n ଅଛି। ଏ ପ୍ରାଥମିକ ଶୁକ୍ରାଣୁ କୋଷରେ ବି 2n ଅଛି। ଆଉ ପ୍ରଥମ ଅର୍ଦ୍ଧ ବିଭାଜନ ହବ ଫଳରେ କଣ ହେଇଯିବ? ଏନ୍ ହେଇଯିବ, ଅଧା ହେଇଯିବ, ଦୁଇଟି ଦ୍ୱିତୀୟକ ଶୁକ୍ରାଣୁ କୋଷ ସୃଷ୍ଟି ହବ। ହଁ ନା ନାଇଁ? ମୁଁ ଯାହା କହିଥିଲି ମେୟୋସିସ୍ 1 2 ମନେ ପକା ଟିକେ, ମ୍ୟାଚ୍ କରୁଛି ଟିକେ ଟିକେ। ହଁ, ଏଇଠି ଯୋଉ ଦ୍ୱିତୀୟ ଶୁକ୍ରାଣୁ କୋଷ ଏହାର ଏନ୍ ହେଇଯିବ, ହେଲା? ଏଟା ପ୍ରଥମ ଅର୍ଦ୍ଧ ବିଭାଜନ, ସେଥିପାଇଁ 2n ଟା କଣ ହେଇଯିବ? ମେୟୋସିସ୍ 1 ଟା କଣ ହବ? 2n ଟା ହେଇଯିବ କଣ? ଏନ୍ ଏନ୍, ହେଲା? ମା ସେଲ ର ଅଧା ହେଇଯିବ। ଠିକ ଅଛି, ବୁଝି ଆସିଲା? ଏ ଲେଖିଦବ, ଗୁଣସୂତ୍ର ସଂଖ୍ୟା, ଗୁଣସୂତ୍ର ସଂଖ୍ୟା କଣ ହବ? ଅର୍ଦ୍ଧେକ ହେଇଯିବ, ଅର୍ଦ୍ଧେକ କିମ୍ବା ଏନ୍ ହେଇଯିବ, ଏନ୍ ହେଇଯିବ। ଏଇ ପ୍ରୋସେସ ଟାକୁ କଣ କୁହାଯାଏ? ଆଉ ଟିକେ ଅଛି, ଆଉ ଟିକେ ଅଛି, ହେଲା? ଏନ୍ ହେଇଯିବ। ୟା ପରେ କଣ ହବ? ୟା ପରେ ମୁଁ କହିଥିଲି ମେୟୋସିସ୍ 1, ତାପରେ ଆଉ ଗୋଟେ ଜିନିଷ ହୁଏ କଣ? ମେୟୋସିସ୍ 2 ହୁଏ। ମେୟୋସିସ୍ 2 ରେ ବି କଣ ହବ? ୟାପରେ କଣ ହବ? ହଁ, ୟା ପରେ ମେୟୋସିସ୍ 2 ହବ, ଦ୍ୱିତୀୟ ଅର୍ଦ୍ଧ ବିଭାଜନ, ଅର୍ଦ୍ଧ ବିଭାଜନ ହବ। ପ୍ରଥମ ଅର୍ଦ୍ଧ ବିଭାଜନ ଏଇଠି ହେଲା, ହେଲା? ଦ୍ୱିତୀୟ ଶୁକ୍ରାଣୁ କୋଷ ହେଲା। ଦ୍ୱିତୀୟ ଅର୍ଦ୍ଧ ବିଭାଜନ କୋଉଠି ହବ? ଏଇଠି ହବ, ଯାହାଦ୍ୱାରା କି ଫାଇନାଲ ଶୁକ୍ରାଣୁ କୋଷ ସ୍ପର୍ମାଟିଡ ତିଆରି ହବ, ସ୍ପର୍ମାଟିଡ ତିଆରି ହବ। ଠିକ ଅଛି। ସ୍ପର୍ମାଟିଡ କୁ କଣ କୁହାଯାଏ? ସ୍ପର୍ମାଟିଡ କୁ
ଶୁକ୍ରାଣୁ କୋଷ।
ପ୍ରାକ୍ ଶୁକ୍ରାଣୁ କୋଷ, ଶୁକ୍ରାଣୁ କୋଷ, ପ୍ରାକ୍ ଶୁକ୍ରାଣୁ, ଏଠି ପ୍ରାକ୍ ଶୁକ୍ରାଣୁ କୋଷ କିମ୍ବା କଣ କୁହାଯାଏ? ସ୍ପର୍ମାଟିଡ। ହେଲା। ସ୍ପର୍ମାଟିଡ ଟା ଟିକେ ଡେଭଲପ ହେଲା ପରେ ସ୍ପର୍ମାଟୋଜୋଆର ଫର୍ମେସନ ହୁଏ। ଆଉ ତମେ ଏନଟିଜେଡ ରେ ମନେ ରଖିବ, ଏନଟି, ମୁଁ ଏଟା ପିଲାଦିନେ ମନେ ରଖିଥିଲି, ପିଲାଦିନ +2 ବେଳେ ମନେ ରଖିଥିଲି ଏନଟିଜେଡ ରେ, NTZ spermatogonium, spermatozoa, sorry, spermatogonium, spermatid, spermatozoa, NTZ ମୁଁ ଯେତେବେଳେ ପଢୁଥିଲି, ହେଲା। ଆଉ ଏନଟି ମଧ୍ୟରେ ଦିଟା ଆସିଥିଲା, ଗୋଟେ ହଉଛି ପ୍ରାଇମାରୀ ସ୍ପର୍ମାଟୋସାଇଟ, ସେକେଣ୍ଡାରୀ ସ୍ପର୍ମାଟୋସାଇଟ। ଏଇ ଟାଇପ ର କରି ମନେ ରଖ। ମୋର ପିଲାଦିନେ ମତେ କିଏ ପଢିବାକୁ ନଥିଲା ନା, ନିଜେ ପଢୁଥିଲି। ଟିଉସନ ଏତେ ବି ଭଲ ଆସେନି ସବୁ ଫିଲିଙ୍ଗସ, ନିଜେ ପଢିବାକୁ ପଡେ, ହେଲା। Spermatogonium, primary spermatocyte, secondary spermatocyte, ତାପରେ ସ୍ପର୍ମାଟିଡ, ତାପରେ ସ୍ପର୍ମାଟୋଜୋଆ, ଏମିତି ଏନଟିଜେଡ। ପ୍ରାକ୍ ଶୁକ୍ରାଣୁ କୋଷ, ଯୋଉ ପ୍ରାକ୍ ଶୁକ୍ରାଣୁ କୋଷ ଯଦି କହିବା, ୟାର ଯଦି ଶୁକ୍ରାଣୁ ସରି କ୍ରୋମୋଜୋମ ସଂଖ୍ୟା କେତେ, ୟାର ବି କେତେ ହେଇଥିବ? ଏନ୍ ହେଇଥିବ। କାହିଁକି? ଏଇଟା ଯୋଉ କରିଥିଲି ଆମେ
Yes. N.
ମେୟୋସିସ୍ 2 ନା ଏଇଟା, ହଁ, ଏଇଟା ସେକେଣ୍ଡ ମେୟୋସିସ୍ ଟା ଏନ୍ ଏନ୍ ହେଇକି ରହିଥିବ। ଠିକ ଅଛି, ବୁଝି ଆସିଲା? ପ୍ରାକ୍ ଶୁକ୍ରାଣୁ କୋଷରୁ ଶୁକ୍ରାଣୁ ହବ ପ୍ରୋସେସ କୁ କଣ କୁହାଯାଏ? ସ୍ପର୍ମାଟୋଜେନେସିସ୍।
ଏଇ ଯୋଉ ପ୍ରାକ୍ ଶୁକ୍ରାଣୁ କୋଷ ଅଛି, ଏଥିରୁ ଶୁକ୍ରାଣୁ ହେବା ପ୍ରୋସେସକୁ କଣ କୁହାଯାଏ? ଶୁକ୍ରାଣୁ ହେବା ପ୍ରୋସେସକୁ ଏଟା କଣ କୁହାଯାଏ? ସ୍ପର୍ମାଟୋ
Genesis.
Genesis. ସରି, ସ୍ପର୍ମାଟୋଜେନେସିସ୍ ନା ସ୍ପର୍ମିଓଜେନେସିସ୍, ମୁଁ ବି ସେଇଆ କନଫ୍ୟୁଜ ହେଇଗଲି। ସ୍ପର୍ମାଟୋଜେନେସିସ୍ ଟା ପୁରାପୁରି ପ୍ରୋସେସ ଟା, ଠିକ ଅଛି। ଏଇଠି ଯୋଉ ଶୁକ୍ରାଣୁ କୁହାଯାଏ, ସ୍ପର୍ମାଟୋଜୋଆକୁ କୁହାଯାଏ, ଠିକ ଅଛି। ଏଟା ସ୍ପର୍ମିଓଜେନେସିସ୍ କୁହାଯାଏ, ସ୍ପର୍ମିଓଜେନେସିସ୍। ଟିକେ କନଫ୍ୟୁଜ ହେଇଯାଇଥିବେ, ଠିକ ଅଛି। ସ୍ପର୍ମାଟୋଜେନେସିସ୍ କାହାକୁ କୁହାଯାଏ? ପୁରାପୁରି ପ୍ରୋସେସ ଟାକୁ ସ୍ପର୍ମାଟୋଜେନେସିସ୍, ଶୁକ୍ରାଣୁ ଜନନକୁ ହିଁ ସ୍ପର୍ମାଟୋଜେନେସିସ୍ କୁହାଯାଏ। ସ୍ପର୍ମାଟୋଜେନେସିସ୍ ୟାକୁ କୁହାଯାଏ। ସ୍ପର୍ମିଓଜେନେସିସ୍ କାହାକୁ କୁହାଯାଏ? ସ୍ପର୍ମିଓ, ଏଟା ସ୍ପର୍ମାଟୋ, ସ୍ପର୍ମିଓ, ସ୍ପର୍ମିଓ କାହାକୁ କୁହାଯାଏ? ପ୍ରାକ୍ ଶୁକ୍ରାଣୁ କୋଷରୁ ଶୁକ୍ରାଣୁ ପ୍ରୋସେସ। ଏଇଠି ଯୋଉ ପ୍ରୋସେସଟା ଅଛି, ଏତିକି ଯୋଉ ଫେଜଟା, ୟାକୁ କଣ କୁହାଯାଏ? ଏଟା କଣ କୁହାଯାଏ? ଏଇ ଯୋଉ ଏତିକି ଫେଜ ଅଛି, ୟାକୁ କଣ କୁହାଯାଏ? ପରିପକ୍ୱ, ପରିପକ୍ୱନ ପ୍ରାବସ୍ଥା କିମ୍ବା ୟାକୁ କଣ କୁହାଯାଏ?
Phase of maturation.
ହଁ, ଫେଜ ଅଫ ମାଚୁରେସନ କୁହାଯାଏ। ଏବେ ତମ ଡାଇଗ୍ରାମ ଟା ଦେଖ, ଠିକ ଅଛି। ଏବେ ତମ ଡାଇଗ୍ରାମ ଟା ଦେଖିବାକୁ ଦଉଛି, ପୁରା ଆରାମସେ ବୁଝିଯିବ। ଯଦି ମୁଁ ପଢେଇଲା ଡାଇଗ୍ରାମ ଟା ଦେଖିଦେଇଥିବ ବଢିଆ, ନହେଲେ ଯଦି ନ କରିଛ, ମୋ ସାଙ୍ଗେ ଲେଖୁଥିଲ ଯଦି, ଏବେ ଡାଇଗ୍ରାମ ଟା କରିଦିଅ। ଇଜି ନଥିଲା ବହୁତ? ଯିଏ କୋଷ ବିଭାଜନ ଭଲସେ ବୁଝିଥିବ, ଏଟା ବି ବୁଝିପାରୁଥିବ ଆରାମସେ। ଯଦି ନ ବୁଝିଛ, ତଥାପି ବି ବୁଝିପାରୁଥିବ, ଏତେ ବି କଷ୍ଟ କିଛି ନଥିଲା। ଫାଷ୍ଟରେ ଆମେ କଣ ପଢିଥିଲେ? ଆଦିଜାୟକ କୋଷ, ଯୋଉଟା କି 2N ଥିଲା। ଆଦିଜାୟକ କୋଷ, ଆଦିଜାୟକ କୋଷ ଥିଲା। ଫାଷ୍ଟ କଣ ଥିଲା? ଆଦିଜାୟକ କୋଷ। ତାପରେ ସମବିଭାଜନ ହେଲା, ମାଇଟୋସିସ୍ ହେଲା। ସମବିଭାଜନ ମୁଁ କହିଥିଲି ଗୋଟିଏ ସମବିଭାଜନ, ସମବିଭାଜନ ମାଇଟୋସିସ୍ ହେଲେ କଣ ହବ? ସେଇ 2n 2n ହବ, 2n 2n ହେଲା। ତାପରେ ଏଇଟା ଯୋଉ ହେଲାନି କି, ଏଇଟା କଣ କୁହାଯାଏ? ଏଇଟା କୁହାଯାଏ ଗ୍ରୋଥ ହଉଛି ୟାର। ଏଟା ତମକୁ କିଛି ଆଉ କିଛି ବିଭାଜନ, ଏକ୍ସଟ୍ରା କିଛି ବିଭାଜନ ଘଟୁନି, ଏଇଟା କଣ ହଉଛି? ଗ୍ରୋଥ ହଉଛି। ଏଇଟା କଣ କୁହାଯାଏ? ମୂଳ ଶୁକ୍ରାଣୁ କୋଷ। ଏଇଟା କୁହାଯାଏ ମୂଳ ଶୁକ୍ରାଣୁ କୋଷ। ଏଇଟା କଣ କୁହାଯାଏ? ମୂଳ। ଏଟା ଭଲ ତମ ଡିଟେଲ୍ସ ବେଶୀ ଦେଇନି ହେଲା। ଶୁକ୍ରାଣୁ କୋଷ, ମୂଳ ଶୁକ୍ରାଣୁ କୋଷ ହେଲା। ଏଇ ଯୋଉ ମୂଳ ଶୁକ୍ରାଣୁ କୋଷ ଯଦି ଆକୁ ଯଦି ସିଙ୍ଗଲ ମୁଁ ନେଇଯିବି, ଠିକ ଅଛି, ଏଇ ଫେଜ ଟା କଣ କୁହାଯାଏ? ଏଇ ଫେଜ ଟା କୁହାଯାଏ, ଏଇ ଫେଜ ଟା କୁହାଯାଏ ପ୍ରଗୁଣନ ଅବସ୍ଥା ବୋଲି କୁହାଯାଏ, ହେଲା। ଫେଜ ଅଫ କଣ କୁହାଯାଏ? ସରି, ଫେଜ ଅଫ ମଲ୍ଟିପ୍ଲିକେସନ କୁହାଯାଏ। ଯଦି ଗୋଟେ ମୂଳ ଶୁକ୍ରାଣୁ କୋଷକୁ ମୁଁ ଏଇଠି ଆଣିଦେବି 2n, ହେଲା, ଆଉ ସେଠି କଣ ହବ? ମୂଳ ଶୁକ୍ରାଣୁ କୋଷରେ କଣ ହବ? ମୂଳ ଶୁକ୍ରାଣୁ କୋଷ ବଡ ହବ, ଗ୍ରୋଥ ହେଇକି ବଡ ହବ। ଏଟା ପ୍ରାଥମିକ ଶୁକ୍ରାଣୁ ମାନେ ପ୍ରାଇମେରୀ ସ୍ପର୍ମାଟୋସାଇଟ ହବ, ହେଲା। Primary spermatocyte, 1 degree spermatocyte, spermatocyte, primary spermatocyte କଣ କରିବ ନା ମିଓସିସ୍ 1 ହବ। ଏଠି ମିଓସିସ୍ 1 ହେଲେ ଏନ୍ ଆଉ ଏନ୍ ତିଆରି ହବ, ହେଲା। ଏଟା କଣ କୁହାଯାଏ? ଦ୍ୱିତୀୟକ ସ୍ପର୍ମାଟୋସାଇଟ, ଦ୍ୱିତୀୟକ ଶୁକ୍ରାଣୁ ବୋଲି କୁହାଯାଏ, ଠିକ ଅଛି। ଦ୍ୱିତୀୟକ ଶୁକ୍ରାଣୁ କୋଷ ବୋଲି କୁହାଯାଏ, ହେଲା। ଏଇଠି କଣ ହଉଛି? ଏଇଠି ଯୋଉ ପ୍ରୋସେସଟା କୁହାଯାଏ ଫାଷ୍ଟ ଅର୍ଦ୍ଧ ବିଭାଜନ, ହେଲା। ଏଇଠି କଣ ହବ? ସେକେଣ୍ଡ ଅର୍ଦ୍ଧ ବିଭାଜନ, ସେକେଣ୍ଡ ମେୟୋସିସ୍ ବିଭାଜନ, ଅର୍ଦ୍ଧ ବିଭାଜନ, ଯାହାଦ୍ୱାରା କି ସେଇ ଏନ୍ ଏନ୍ ତିଆରି ହବ, ସେଇ ଏନ୍ ଏନ୍ ତିଆରି ହବ, ଠିକ ଅଛି। ଏଇ ଏନ୍ କୁ କଣ କୁହାଯାଏ? ପ୍ରାକ୍ ଶୁକ୍ରାଣୁ କୋଷ ବା ସ୍ପର୍ମାଟିଡ କୁହାଯାଏ। ପ୍ରାକ୍ ଶୁକ୍ରାଣୁ କୋଷ, ତାକୁ ସ୍ପର୍ମାଟିଡ ବୋଲି କୁହାଯାଏ। ତାପରେ ଇଏ କଣ ହବ? ଇଏ କଣ ହବ? ସ୍ପର୍ମିଓଜେନେସିସ୍ ଦେଖାଯିବ। ସ୍ପର୍ମିଓଜେନେସିସ୍ ହେଲେ ହେଲା, ସ୍ପର୍ମିଓଜେନେସିସ୍ ହେଲା ପରେ ମାନେ ଟିକେ ଆଉ ଟିକେ ଭଲସେ ଗ୍ରୋଥ ହବ। ଗ୍ରୋଥ ହେଲା ପରେ କଣ ହବ? ସ୍ପର୍ମ ରେ ଫର୍ମେସନ ହବ। ସ୍ପର୍ମ ୟାକୁ କୁହାଯାଏ ସ୍ପର୍ମାଟୋଜୋଆ ବୋଲି କୁହାଯାଏ। ଏବେ ସ୍ପର୍ମିଓଜେନେସିସ୍ ହବ, ସ୍ପର୍ମିଓଜେନେସିସ୍। ତାପରେ ଏଇଠୁ କଣ ହବ? ସ୍ପର୍ମ, ସ୍ପର୍ମାଟୋଜୋଆ। ଏଇଠି ଥିଲା ସ୍ପର୍ମାଟିଡ।
କ୍ଲାସ ବୁଝି ଆସିଲା? ଇଜି ଥିଲା ଟି? ହେଲା, ନେକ୍ସଟ କ୍ଲାସରେ ଆମେ ଯାହା ଆମର କଣ ଅଛି ବାକି, ନେକ୍ସଟ କ୍ଲାସରେ ଆମର ଅଛି
ଶୁକ୍ରାଣୁ।
ଶୁକ୍ରାଣୁ ଦେଖିବା କଣ ହେଲା, ଡିମ୍ବାଣୁ ଜନନ ଦେଖିବା, ତାପରେ ରିପ୍ରଡକ୍ଟିଭ ପାର୍ଟ ସବୁ ଦେଖିବା। ତାପରେ ଅଛି ଆଉ ପାଖାପାଖି 2ଟା ରୁ 3ଟା କ୍ଲାସ ଲାଗିବ। ଠିକ ଅଛି, ବହୁତ ଲେଟ୍ ହେଇଗଲାଣି,